ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ପର୍ଯ୍ୟଟକଙ୍କୁ ଆତଙ୍କୀ ହମଲା, ବଡ଼ ଧରଣର ହମଲା ପହଲଗାମରେ ଏବଂ କୁହାଯାଉଛି ସଂଖ୍ୟା 25ରୁ ବି ଉର୍ଦ୍ଧ୍ୱ। ଯେଉଁଭଳି ଭାବେ ଜାତୀୟ ଗଣମାଧ୍ୟମରେ ତ ଇଏ ଖବର ଆସିଲାଣି ଯେ ପର୍ଯ୍ୟଟକଙ୍କ ମୃତ୍ୟୁ ସଂଖ୍ୟା 26ରୁ ଉର୍ଦ୍ଧ୍ୱ ବୋଲି, ଯଦିଓ ଆନୁଷ୍ଠାନିକ ଘୋଷଣା କୌଣସି ପ୍ରକାର ହୋଇନାହିଁ ଯେ ମୃତାହତଙ୍କ ସଂଖ୍ୟା କେତେ, ଆହତଙ୍କ ସଂଖ୍ୟା କେତେ। କୁହାଯାଉଛି ଏବେ ବି ଜଙ୍ଗଲରେ ଆତଙ୍କୀ ଲୁଚି ରହିଥିବେ, ସେଇଥିପାଇଁ ଅପରେସନକୁ ବି ଜୋରଦାର କରାଯାଉଛି। ସେପଟେ ସ୍ୱରାଷ୍ଟ୍ରମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ପହଞ୍ଚି ସାରିଲେଣି ଶ୍ରୀନଗରରେ ଏବଂ ସେଠୁ ପହଲଗାମ ସ୍ଥିତିର ସମୀକ୍ଷା, ଘନ ଘନ ବୈଠକ ଏବଂ ବୈଠକରେ ହିଁ ନିର୍ଦ୍ଧାରଣ କରାଯିବ ଯେ ଇଏ ଆତଙ୍କୀଙ୍କ ବିରୋଧରେ କିଭଳି ଭାବେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ। ଇଏ ସମ୍ପର୍କିତ ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ହେଡଲାଇନ୍ସ। କାଲିଠୁ ରାଜ୍ୟର ସବୁ ସ୍କୁଲ କଲେଜ ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମା ଯାଏ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯିବାକୁ ନିଷ୍ପତ୍ତି। ଅଙ୍ଗନବାଡି ପିଲାଙ୍କ ଘରେ ପହଞ୍ଚିବ ଖାଦ୍ୟ। ଉପତ୍ୟକାରେ ରକ୍ତର ହୋଲି ଖେଳିଲେ ଆତଙ୍କୀ। କାଶ୍ମୀର ପହଲଗାମରେ ଅନ୍ଧାଧୁନ ଗୁଳିମାଡ଼ରେ ଦୁଇ ବିଦେଶୀ ପର୍ଯ୍ୟଟକଙ୍କ ସହିତ 20ରୁ ଅଧିକ ମୃତ। ଶ୍ରୀନଗରରେ ଗୃହମନ୍ତ୍ରୀ ଶାହାଙ୍କ ସ୍ଥିତି ସମୀକ୍ଷା, ପିଏମ୍ ମୋଦିଙ୍କ ଚେତାବନୀ, ଆତଙ୍କୀକୁ ଛଡ଼ାଯିବନି। ପହଲଗାମ ଆତଙ୍କୀ ହମଲାରେ ଓଡ଼ିଆ ପର୍ଯ୍ୟଟକଙ୍କ ମୃତ୍ୟୁ। ପରିବାର ସହ ବୁଲିବାକୁ ଯାଉଥିବା ବାଲେଶ୍ୱର ସଦର ଅଞ୍ଚଳର ଯୁବକ ପ୍ରଶାନ୍ତ ଶତପଥୀଙ୍କୁ ପତ୍ନୀ ଆଉ ପୁଅଙ୍କ ଆଖି ଆଗରେ ଗୁଳି କରିଦେଲେ ଟେରରିଷ୍ଟ। ଏ ଘଟଣାକୁ ମୁଖ୍ୟମନ୍ତ୍ରୀଙ୍କ ନିନ୍ଦା, ମୃତଦେହ ଆଣିବା ପାଇଁ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ। ଖୋର୍ଦ୍ଧା ନିରାକାରପୁରରୁ ଉଦ୍ଧାର ହେଲା ଭୁବନେଶ୍ୱର ପାଞ୍ଚଗାଁରୁ ଅପହୃତ 8 ବର୍ଷର ଶିଶୁ। କିଡନାପ ପଛର କାରଣ ବାପା ସହ ଜମି କାରବାର ଟଙ୍କା ନେଣଦେଣ। 7 ଜଣଙ୍କୁ ବାନ୍ଧିଲା commissionerate police. Tuition sir master mind ଘଟଣା ବଖାଣିଲା ଉଦ୍ଧାର ଶିଶୁ। ରତନପୁର ନାବାଳକକୁ ମର୍ଡର ପୂର୍ବରୁ ଦିଆଯାଇଥିଲା ଅପ୍ରାକୃତିକ ଯୌନ ନିର୍ଯାତନା। ପୁରୀ ଏସ୍ପିଙ୍କ ଖୁଲାସା, ପରିତ୍ୟକ୍ତ ଘରେ ଥଣ୍ଡା ପିଆଇ ଶ୍ୱାସରୁଦ୍ଧ କରି ସେପ୍ଟିକ୍ ଟାଙ୍କିରେ ଫିଙ୍ଗିଥିଲା ଅଭିଯୁକ୍ତ। କଡ଼ା ଦଣ୍ଡ ଦେବାକୁ ପକ୍ସୋ ଆକ୍ଟରେ ଲାଗିବ ସଙ୍ଗୀନ ଦଫା। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା, ଆଜି 46 ଟପିଗଲା ଝାରସୁଗୁଡ଼ାରେ ପାରଦ। ଏପ୍ରିଲରେ ଭାଙ୍ଗିଲା 15 ବର୍ଷର ପୁରୁଣା ରେକର୍ଡ। ତେଣେ ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଆଉ ବଲାଙ୍ଗୀର ଜିଲ୍ଲାକୁ କାଲି ପାଇଁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ବିଜେଡି ମୁଖିଆଙ୍କୁ ତାଲିକା ଅଡୁଆ, ଷ୍ଟେଟ୍ କାଉନସିଲ୍ ମେମ୍ବରରୁ ନାଁ ବାଦ୍ ପରେ ରାତି ଅଧିଆ ସମର୍ଥକଙ୍କ ସହ ଦାସବର୍ମାଙ୍କ ଘର ଘେରିଲେ କର୍ପୋରେଟ୍ ବାଇଆ ଜେନା। ଆଗଧାଡ଼ିର ପରାଜିତ ନେତାଙ୍କୁ ନିଶାନା କରି କହିଲେ, ମୂଷା ପରି କାଟୁଛନ୍ତି ଦଳର ଚେର। ଏବଂ ସିଭିଲ ସର୍ଭିସ ରେଜଲ୍ଟ ଟପ୍ 2ରେ ଦୁଇ ମହିଳା, ଶକ୍ତି ଦୁବେ ଟପର, ଦ୍ୱିତୀୟରେ ହର୍ଷିତା ଗୋଏଲ। 48ତମ ର୍ୟାଙ୍କ ପାଇ ଚମକିଲେ ଓଡ଼ିଆ ଝିଅ ରିତିକା ରଥ। ବଖାଣିଲେ ତୃତୀୟ ପ୍ରୟାସରେ ସଫଳତା, ଆହୁରି 17ରୁ 18 ଓଡ଼ିଆ ବି କୃତକାର୍ଯ୍ୟ। ଉପତ୍ୟକାରେ ରକ୍ତର ହୋଲି ଖେଳିଲେ ଆତଙ୍କୀ। ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କୀଙ୍କ ଅନ୍ଧାଧୁନ ଗୁଳିମାଡ଼ରେ 20ରୁ ଅଧିକ ପର୍ଯ୍ୟଟକ ଆଉ ସ୍ଥାନୀୟ ବାସିନ୍ଦାଙ୍କ ମୃତ୍ୟୁ ହୋଇଛି। ଆଉ ମୃତକଙ୍କ ମଧ୍ୟରେ ରହିଛନ୍ତି 2 ଜଣ ବିଦେଶୀ ପର୍ଯ୍ୟଟକ। ପହଲଗାମର ବସରନ ଭ୍ୟାଲିରେ ଆତଙ୍କବାଦୀ ପର୍ଯ୍ୟଟକଙ୍କୁ ଟାର୍ଗେଟ କରିଛନ୍ତି। ଏ ଘଟଣାର ଉଚ୍ଚସ୍ତରୀୟ ସମୀକ୍ଷା ପାଇଁ ଶ୍ରୀନଗରରେ ପହଞ୍ଚିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବିଭିନ୍ନ ସୁରକ୍ଷା ଏଜେନ୍ସି ସହିତ ସେ ଘଟଣା ବାବଦରେ ସମୀକ୍ଷା କରିବେ। ପର୍ଯ୍ୟଟକଙ୍କ ଉପରେ ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିବା ସହ ଆତଙ୍କୀକୁ ଛଡ଼ାଯିବନି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପହଲଗାମ ଆକ୍ରମଣ ପାଇଁ ଆତଙ୍କୀ ସଂଗଠନ ଲସ୍କର ଇ ତୋଇବା ସମର୍ଥିତ ଟିଆର୍ଏଫ୍ ନିଜକୁ ଦାୟୀ କରିଛି। ଜଣେ ପ୍ରତ୍ୟକ୍ଷଦର୍ଶୀ ଯିଏକି ନାଗପୁରରୁ ଆସିଥିଲେ, ବୁଲିବାକୁ ଯାଇଥିଲେ ପହଲଗାମ, ଯାହାଙ୍କର ନାଁ ହେଉଛି ତିଲକ ରୂପ ଚନ୍ଦାନୀ, କ'ଣ କହିଥିଲେ ସେତେବେଳର ଘଟଣାକୁ ନେଇ ଆସନ୍ତୁ ଶୁଣିବା।
कहाँ से आए थे?
नागपुर, महाराष्ट्र।
अच्छा, नागपुर, महाराष्ट्र से। जब ये हादसा हुआ है, मिलिटेंट अटैक हुआ है, तो आप वहाँ पे क्या कर रहे थे उस टाइम?
एक्चुअल में हम घूमने गए थे ऊपर पहलगाम में, घोड़ा बुक किए 5, उन्होंने 7 टूरिस्ट स्पॉट हमारी बात भी की है, सब हुआ। फिर हम जब मिनी स्विट्जरलैंड में पूरा घूमे, फिर निकल रहे थे तो ये हादसा हुआ।
अच्छा, किसी को गोलियां चलाते हुए देखा?
नहीं, मैंने गोलियां चलाते हुए नहीं देखा, क्योंकि हम 20 फीट दूर थे, 20 फीट पीछे गोलियां चल रही थी।
अच्छा।
तो हमने पीछे मुड़ के भी नहीं देखा, क्योंकि लोग एक दूसरे को कुचल रहे थे।
अच्छा।
गेट छोटा था, एग्जिट था वो सिर्फ 4 फीट का दरवाजा था और पीछे जो गेट आ रहा था वो 20 फीट लंबा था, उसका 4 फीट की एग्जिट थी और पब्लिक काफ़ी थी। तो क्या सबको लग रहा था कि हम उस पार हो जाए जंगल में, कि पीछे जो रह जाएगा तो वो मरेंगे, तो सब 4 फीट के दरवाजे से कूदने को देख रहे थे।
और फायरिंग की आवाज़ आप लोगों ने कब तक?
काफ़ी देर चल रही थी फायरिंग।
अच्छा, काफ़ी देर तक। कौन घायल हुआ आपका यहाँ पे?
मिसेज है दो, जैसे उनको पहाड़ से कूदे तो इनका पैर वहीं पे मुड़ गया, 2 फ्रैक्चर हो गए।
अच्छा।
अभी यहाँ पे बताया हमारे को एक्सरे वगैरह की 2 फ्रैक्चर है।
अच्छा, फ्रैक्चर हुआ।
तो फिर मैंने एक बाजू से मैंने पकड़ा, एक बाजू से मेरे बेटे ने पकड़ा और हमने इनको वहीं पे जैसे हुआ वहीं से फ्रैक्चर की स्थिति में इनको नीचे रख के लाए।
तो जब आपने गोलियों की आवाज़ सुनी तो बहुत काफ़ी डरे हुए होंगे।
नहीं, मेरे को एक्चुअल मिसेस थी, मेरा बेटा था, तो उनकी सिक्योरिटी का लग रहा था कि मैं इनको कम से कम नीचे पहुंचा दूं।
अच्छा।
बाकी ऐसा इतना, लेकिन अब वापस जा रहा है क्योंकि इनका डॉक्टर ने 2 महीने बेड रेस्ट बोल दिया है।
अच्छा, कहाँ से आए थे?
नागपुर, महाराष्ट्र।
अच्छा, नागपुर, महाराष्ट्र से। जब ये हादसा हुआ है, मिलिटेंट अटैक हुआ।
ଆପଣ ଶୁଣୁଥିଲେ ନାଗପୁର ଆସିଥିବା ଜଣେ ପର୍ଯ୍ୟଟକ ଯିଏ କେଉଁଭଳି ଭାବେ ବର୍ତ୍ତି ଯାଇଛନ୍ତି ସୌଭାଗ୍ୟବଶତଃ ଏବଂ ନିଶ୍ଚିତ ରୂପେ ସେ ସେତେବେଳର କଥା ଭାବିଲେ ମନ ଭିତରେ ଭୟ ସଞ୍ଚାର ହେଉଥିବ କି କେମିତି ସେମାନେ ଯେତେବେଳେ ମିନି ସୁଇଜରଲ୍ୟାଣ୍ଡ, ପହଲଗାମରେ ଥିବା ମିନି ସୁଇଜରଲ୍ୟାଣ୍ଡ ଯାହା ପାହାଡ଼ ଉପରେ ଅବସ୍ଥିତ ଯାହାର, ଏବଂ ସେଠିକି ସେମାନେ ବୁଲିବାକୁ ଯାଇଥିଲେ ଏବଂ ଇଏ ହେଉଛି ସେଇ ମିନି ସୁଇଜରଲ୍ୟାଣ୍ଡ। ଯେତେବେଳେ ସେଠି ବୁଲୁଥିଲେ ହଠାତ୍ ଅନ୍ଧାଧୁନ ଗୁଳି ଚାଲିଥିଲା, କିଏ କହୁଛି ବାଣ ଫୁଟିଲା ଭଳି ଶୁଭୁଥିଲା ଏବଂ ଏବେ କେଉଁଭଳି ଭାବେ ପର୍ଯ୍ୟଟକ କହୁଥିଲେ ଯେ ସେତେବେଳେ ଗୁଳି ଚାଲିଲା କି ଆମେ କିଛି ଦେଖିବା ପୂର୍ବରୁ ଅନେକ ଟଳି ପଡ଼ିଥିଲେ ଆଉ ସେଠି ଦଳା ଚକଟା ଭଳି ପରିସ୍ଥିତି ବି ସୃଷ୍ଟି ହୋଇଯାଇଥିଲା।
आप बोले ना मुझे।
यहाँ पर थी, क्या बोलते, भेलपूरी खा रही थी, मेरा पति साइड में था, एक इंसान आया, उसने उसको गोली मार दी।
हाँ ठीक है, यहाँ पे
उसने बोला कि ये शायद मुस्लिम नहीं है, उसने उसको गोली मार दी।
आप टेंशन मत लो, अब बेटा आप यहाँ पे रहो, हम साथ में। मैडम ये जो वहीद साहब है प्रेसिडेंट, आप टेंशन मत लो, हम बचा देंगे, कोई बात नहीं।
मेरे पति को बचा लो, प्लीज भगवान के लिए बचा लो।
भैया तो करिए फोन दब से मन युवा डिजाइन क्या है, ठीक है मैं आ रहा हूँ। मैं कहाँ पे आपका ये हस्बैंड? क्या हुआ इसको, क्या हुआ?
Please, please, please ask for help. We don't need
Okay, don't worry, don't worry.
ତେବେ ଏଭଳି ପ୍ୟାଟର୍ନ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା ଯେ ଟେରରିଷ୍ଟ ଆସିବେ, ଧର୍ମ ପଚାରି ପଚାରିକି ମାରିବେ। ଧର୍ମ ପଚାରିଲେ ଏବଂ କେଉଁଭଳି ଭାବେ ତାଙ୍କୁ ନମାଜ ପଢ଼ିବା ପାଇଁ ମଧ୍ୟ କହିଲେ, ଅର୍ଥାତ୍ ସେଇଥିରୁ ସେ ଅନ୍ଦାଜ ଲଗାଉଥିଲେ ଯେ ଇଏ ବ୍ୟକ୍ତିଙ୍କର ରିଲିଜିଅନ କ'ଣ ଏବଂ ରିଲିଜିଅନ ପଚାରି ପଚାରି ସେମାନେ ମାରିଲେ, କିଏ ହିନ୍ଦୁ କିଏ ମୁସଲିମ, ଏବଂ ଯଦି ମୁସଲିମ ନୁହେଁ ତାହେଲେ ବାଜୁଥିଲା ଗୁଳି ଏବଂ ଟଳି ପଡୁଥିଲେ ଅପରପକ୍ଷ ଏବଂ ପତ୍ନୀଙ୍କ ଆଗରେ ସ୍ୱାମୀ ମରିବା। ଇଏ ପ୍ୟାଟର୍ନ କାହିଁକି ଆପଣାଇଲେ ଆତଙ୍କୀ? ଏବଂ ପୂର୍ବରୁ ଯେତେବେଳେ ପର୍ଯ୍ୟଟକଙ୍କ ଉପରେ କେବେ ବି ଆକ୍ରମଣ ଦେଖିବାକୁ ମିଳିନଥିଲା, ତାହା ପହଲଗାମରେ ଦେଖିବାକୁ ମିଳିଲା। ଇଏ ଆପଣ ଦେଖିପାରୁଛନ୍ତି କିଭଳି ଭାବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଇଏ ବୈଠକ ଆରମ୍ଭ ହୋଇଗଲାଣି ଏବଂ ଖୁବ୍ ଗମ୍ଭୀର ମଧ୍ୟ ଜଣାପଡୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଖୁବ୍ ବଡ଼ ଘଟଣା। ଓମାର ଅବଦୁଲ୍ଲାଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ ଉପରାଜ୍ୟପାଳ ମନୋଜ ସିହ୍ନାଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି ସାଙ୍ଗରେ ଦିଲ୍ଲୀରୁ ହିଁ ସେଠାରେ ପହଞ୍ଚିଥିଲେ। କେନ୍ଦ୍ର ଗୁଇନ୍ଦା ବିଭାଗର ମୁଖ୍ୟ ମଧ୍ୟ ସେଠାରେ, ଇଣ୍ଟେଲିଜେନ୍ସି ବ୍ୟୁରୋ ମଧ୍ୟ ଉପସ୍ଥିତ ଅଛନ୍ତି, କାହିଁକିନା କେନ୍ଦ୍ର ଗୃହମନ୍ତ୍ରୀ ତାଙ୍କୁ ମଧ୍ୟ ପଚାରୁଥିବେ ଯେ କେମିତି ଇଣ୍ଟେଲିଜେନ୍ସି ଫେଲ୍ ମାରିଲା। କେନ୍ଦ୍ର ଗୃହ ସଚିବଙ୍କୁ ମଧ୍ୟ ଆପଣ ସେଠାରେ ଉପସ୍ଥିତ ଦେଖୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀଙ୍କ କଥା କୁହନ୍ତୁ, ରାଜ୍ୟ ପୋଲିସର ଡିଜିପି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଗମ୍ଭୀର ବୈଠକ, ରଣନୀତି ସ୍ଥିର ହେଉଥିବ। ଜଙ୍ଗଲ ଭିତରେ ହୁଏତ ଏବେ ବି ସେ ଆତଙ୍କୀ ଲୁଚି ରହିଛନ୍ତି, କେମିତି ସେମାନଙ୍କୁ ବଛାଯିବ ଏବଂ ରାତିର ଅପରେସନରେ ଘନ ଅନ୍ଧାରରେ ମଧ୍ୟ କେମିତି ତାଙ୍କୁ ନିପାତ କରାଯିବ, କାହିଁକିନା ଏତେ ବଡ଼ ହମଲା 370 ହଟିବା ପରେ ତ କାଶ୍ମୀରରେ ଦେଖିବାକୁ ମିଳିନଥିଲା, ପୁଣି 370 ଲାଗିବା ପୂର୍ବରୁ ବା ହଟିବା ପୂର୍ବରୁ ମଧ୍ୟ କେବେ ଦେଖିବାକୁ ମିଳିନି ଯେ ସାଧାରଣ ଲୋକଙ୍କୁ ଟାର୍ଗେଟ କରନ୍ତି ଆତଙ୍କୀ। ଯଦିଓ କିଛି ଜାଗାରେ ଆମେ ଦେଖିଛୁ ଯେ କେଉଁଭଳି ଭାବେ ପଥରବାଜି କରିବା ଏବଂ ପଥରରେ ସାଧାରଣ ଲୋକଙ୍କ ଜୀବନ ଯିବା, କିନ୍ତୁ ବାଛି ବାଛି ସାଧାରଣ ପର୍ଯ୍ୟଟକଙ୍କୁ ମାରିବା ଇଏ କେବେ ଦେଖିବାକୁ ମିଳିନଥିଲା କାଶ୍ମୀରରେ, କାହିଁକି ନା ଯେଉଁ ଲୋକାଲ ସପୋର୍ଟ ମଧ୍ୟ ମିଳେ ଆତଙ୍କୀକୁ, ଲୋକାଲ ଲୋକେ ମଧ୍ୟ ଭାବନ୍ତି ଯଦି ଏହା ଆମେ କରିବୁ ତାହେଲେ ଟୁରିଷ୍ଟ ଆସିବେ ନାହିଁ, ଯଦି ଟୁରିଷ୍ଟ ଆସିବେ ନାହିଁ ତାହେଲେ ତାଙ୍କର ପେଟ ପାଟଣା ବା ଦାନା କଥା ଏବଂ ଯାହା ବନ୍ଦ ହୋଇଯାଇପାରେ। ସେଥିପାଇଁ କୌଣସି ସମୟରେ ମଧ୍ୟ ଇଏ ଦେଖିବାକୁ ମିଳିନଥିଲା ଯାହା ଆଜି ଦେଖିବାକୁ ମିଳିଲା ପହଲଗାମରେ ପାଖାପାଖି ଖରାବେଳ 1:30 ବେଳେ, ଯେତେବେଳେ ମିନି ସୁଇଜରଲ୍ୟାଣ୍ଡରେ ଟୁରିଷ୍ଟ ମାନେ ବୁଲୁଥିଲେ ନିଜ ନିଜ ସହଧର୍ମିଣୀଙ୍କ ସହିତ ଏବଂ କେଉଁଭଳି ଭାବେ ସ୍ତ୍ରୀଙ୍କ ଆଗରେ ଧର୍ମ ପଚାରି ନମାଜ ପାଠ କରିବାକୁ କହି ଯେତେବେଳେ ଜାଣୁଥିଲେ ଇଏ ମୁସଲିମ ନୁହେଁ, ତାପରେ ଅନ୍ଧାଧୁନ ଗୁଳି ଫାୟାରିଂ କରୁଥିଲେ ଏବଂ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ମାରୁଥିଲେ ଗୁଳି, ଟଳି ପଡୁଥିଲେ ପତ୍ନୀଙ୍କ ଆଗରେ ସ୍ୱାମୀ। ବୋଧହୁଏ ଇଏ ଯେଉଁ ଯିଏ ଅଙ୍ଗେ ନିଭେଇଛି ବା ଯାହାକୁ ଆମେ ଆପ୍ ବିତି କହୁ, ସେ ପତ୍ନୀଟିଏ ହିଁ କହିପାରିବ, କିନ୍ତୁ ଭାବିଲା ବେଳକୁ ନିଶ୍ଚିତ ରୂପେ ଯାହା କାହା ମନରେ ମଧ୍ୟ ଏ ଭୟ ସଞ୍ଚାର ହେଉଛି ଯେ ଖୁସିରେ ପରିବାର ସହିତ ବୁଲିବାକୁ ଯାଇଥିବ ଆଉ ହଠାତ୍ ଅନ୍ଧାଧୁନ ଗୁଳି ଫୁଟିବ ଏବଂ ଆତଙ୍କୀମାନେ ପର୍ଯ୍ୟଟକଙ୍କୁ ହିଁ ଟାର୍ଗେଟ କରି ଗୁଳି ମାରୁଥିବେ ଆଉ ତାପରେ କେଉଁଆଡ଼େ ଚାଲିଯିବେ।
ଏବଂ ପତ୍ନୀ ଅଣ୍ଡାଳି ହେଉଥିବ ଯେ କିଏ ଆସୁ, ମୋ ସ୍ୱାମୀକୁ ବଞ୍ଚାଉ। ଏବଂ ପରବର୍ତ୍ତୀ ସମୟରେ ପତ୍ନୀଟିଏ ଜାଣିପାରୁନାହିଁ ଯେ ସ୍ୱାମୀ ଅଛି ତ, ସ୍ୱାମୀ ଜୀବିତ ଅଛି ତ। ଯେଉଁଭଳି ଭାବେ ବାଲେଶ୍ୱରରୁ ମଧ୍ୟ ଦୁଃଖଦ ଖବର ଆସିଲା ଯେ ପ୍ରଶାନ୍ତ ଶତପଥୀ ତାଙ୍କର ପତ୍ନୀ ପ୍ରିୟଦର୍ଶିନୀ ଶତପଥୀ ତାଙ୍କର ଛୋଟ ପୁଅ ସହିତ କାଶ୍ମୀର ବୁଲିବାକୁ ଯାଇଥିଲେ, ପହଲଗାମର ମିନି ସୁଇଜରଲ୍ୟାଣ୍ଡରେ ବୁଲୁଥିଲେ ଏବଂ ପତ୍ନୀଙ୍କ ଆଗରେ କେଉଁଭଳି ଭାବେ ତାଙ୍କ ମୁଣ୍ଡକୁ ଗୁଳି ମରାଯାଇଥିଲା। ଏବଂ ଆଉ ଏକ ପତ୍ନୀଙ୍କର ସେ କରୁଣ ଚିତ୍ର ଦେଖନ୍ତୁ। ଇଏ ଚିତ୍ର ଖୁବ୍ ଭାଇରାଲ ହେବାରେ ଲାଗିଛି, କାହିଁକିନା ୟାକୁ ଯିଏ କେହି ଦେଖିବ ତା ଆଖିରେ ଲୁହ ଆସିବ ଯେ ପତ୍ନୀଟିଏ ମାୟୁସ ହେଇ ହତାଶ ହୋଇ ବୋଧହୁଏ ପାହାଡ଼ ଭଳି ଦୁଃଖକୁ ନେଇ ପାଖରେ ବସିଛି, ଯେଉଁଠି ସ୍ୱାମୀଟିଏ ଶୋଇପଡ଼ିଛି ଆତଙ୍କୀର ଗୁଳିରେ। ଏବଂ ସେ କେତେ ଖୁସିରେ କହୁଛନ୍ତି ଯେ ଭେଲପୁରୀ ଖାଉଥିଲୁ, ହଠାତ୍ ଗୁଳି ଫୁଟିଲା, କିଛି ଜାଣିପାରିଲୁ ନାହିଁ ଏବଂ ସ୍ୱାମୀଙ୍କୁ ଗୁଳି ବାଜିଛି। ତ କାହାର ଆର୍ତ ଚିତ୍କାର ଆପଣ ଏହା ବି ଶୁଣୁଛନ୍ତି ଯେ ମୋ ସ୍ୱାମୀକୁ ବଞ୍ଚାଅ, ମୋ ସ୍ୱାମୀକୁ ବଞ୍ଚାଅ। ତ ଅନ୍ୟ କେଉଁ ପତ୍ନୀ ମଧ୍ୟ ସାହାଯ୍ୟ ମାଗୁଛି ଯେ କ'ଣ ହେଇଗଲା, କାହିଁକି ସେ କଥା ହେଉନାହାନ୍ତି, ତାଙ୍କୁ ବଞ୍ଚାଅ। ଏବଂ ଯେଉଁଭଳି ଭାବେ ତାଙ୍କୁ ଆଶ୍ୱାସନା ମିଳୁଛି କହ ଆମେ ବଞ୍ଚେଇ ଦେବୁ, କିନ୍ତୁ ତାହା ହୋଇପାରିଲା ନାହିଁ। କାହାର ମୁଣ୍ଡରେ ଗୁଳି ବାଜିଛି, କାହାର ଛାତିରେ ଗୁଳି ବାଜିଛି, କିଏ କାହା ପୁଅକୁ ଖୋଜୁଛି, କିଏ ସ୍ୱାମୀ ପାଇଁ କାନ୍ଦୁଛି। ବୋଧହୁଏ ଇଏ କ୍ରନ୍ଦନର ସ୍ୱର ପହଲଗାମରେ ଯେ କେତେ ଦିନ ଗୁଞ୍ଜରଣ ହେବ ତାହା କହିହେବ ନାହିଁ, କାହିଁକିନା ପତ୍ନୀଟିଏ ଯେଉଁ ଆଶା ନେଇ ଖୁସି ନେଇ ବୁଲିବାକୁ ଯାଇଥିଲା, ସେ ଆଶା ଯେ ନିରାଶାର ସମୁଦ୍ରରେ ପରିଣତ ହେଇଯିବ, ସେଠି ଯେ ପାହାଡ଼ ଭଳି ଦୁଃଖ ତାପରେ ଲଦି ହେଇଯିବ। ଯେଉଁ ସ୍ୱାମୀର ହାତ ଧରି ସେ ବୁଲିବାକୁ ବାହାରିଥିଲା, ସେଇ ସ୍ୱାମୀକୁ ତା ଆଖି ସାମ୍ନାରେ ମାରି ଦିଆଯିବ। ଏଭଳି ବର୍ବରତା ବୋଧେ ପୂର୍ବରୁ ବି ଆତଙ୍କୀଙ୍କ ଭିତରେ ଦେଖିବାକୁ ମିଳିନଥିଲା। ବର୍ବରତାର ନାଁ ଯଦିଓ ଆତଙ୍କୀ, ଭୟର ଅନ୍ୟ ଏକ ନାଁ ଯଦିଓ ଆତଙ୍କବାଦ, କିନ୍ତୁ ଆତଙ୍କୀଙ୍କର ଇଏ ରୂପ ବି ପୂର୍ବରୁ ଭାରତ ଦେଖିନଥିଲା ଯେ ସାଧାରଣ ପର୍ଯ୍ୟଟକଙ୍କୁ ବାଛି ବାଛି ମରାଯିବ। ଏବଂ ଯାହା ଏବେର ସୂଚନା ଆସି ପହଞ୍ଚୁଛି, 26 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 20 ଜଣ ଆହତ ହୋଇଛନ୍ତି। ମୃତାହତଙ୍କ ସଂଖ୍ୟା ଆହୁରି ବି ବଢ଼ିପାରେ ବୋଲି କୁହାଯାଉଛି, କାହିଁକିନା ଯେତେବେଳେ ଟପ୍ ଅଫ୍ the ହିଲ୍ରେ ଏଭଳି ଘଟଣା ଘଟିଲା, ଆର୍ମି ତାଙ୍କ ପାଖରେ ପହଞ୍ଚିବା ପାଇଁକି ମଧ୍ୟ ସମୟ ଲାଗିଥିବ, ଆଉ ସେଇ ସମୟ ଭିତରେ ଅନେକ ରକ୍ତସ୍ରାବ ମଧ୍ୟ ହେଇଥିବ ଯେଉଁମାନଙ୍କ ଠେଇ ଗୁଳି ବାଜିଛି। ସେଥିପାଇଁ କି ଇଏ ଆଶଙ୍କା ବି ଅଛି, ମନ ଭିତରେ ଭୟ ଅଛି ଯେ ଆହତ ଯେଉଁମାନେ ଅଛନ୍ତି ହୁଏତ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ। କୁହାଯାଉଛି 20 ଆହତ, 26 ମୃତ୍ୟୁବରଣ କରିଛନ୍ତି। କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ମଧ୍ୟ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ବସ୍ତିଆ, ଟୁରିଷ୍ଟ ମାନଙ୍କୁ ଇଏ ଟାର୍ଗେଟ ଟେରରିଷ୍ଟଙ୍କର ଯାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା, ଇଏ ଚରିତ୍ର ବି ଦେଖିବା ବାକି ଥିଲା। ବାଛି ବାଛି ପଚାରି ପଚାରି ଧର୍ମକୁ ମାରିବା, ଇଏ ପ୍ୟାଟର୍ନ କ'ଣ, ଇଏ ବାର୍ତ୍ତା କ'ଣ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଇଏ ପ୍ରଥମ କଥା, ଇଏ ଜଘନ୍ୟ ହତ୍ୟା ଯେଉଁ ନିରୀହ ଲୋକଙ୍କର କରାହେଇଛି, ଯେତେ ନିନ୍ଦା କରିବେ ତା କମ୍ ପଡ଼ିବ। ଆଉ ଇଏ ଯେଉଁ ବାର୍ତ୍ତା ଦେଉଛି ଏଥିରୁ ଇଏ ସ୍ପଷ୍ଟ, ଇଏ ଆଜିକାର ନୁହେଁ, ଇଏ ପାକିସ୍ତାନ ସେନାର ଲୋ ଇଣ୍ଟେନ୍ସିଟି ଯେଉଁ ୱାର୍ ଭାରତୀୟ ସେନା ସାଙ୍ଗରେ ଚାଲିଛି ତାର ଇଏ ଏକ ଅଂଶ ଏବଂ ଇଏ ତାକୁ ପ୍ରକ୍ସି ହିସାବରେ ସେମାନେ ଚଲାଉଛନ୍ତି। ଏଇ ଯେଉଁ ଆତଙ୍କବାଦୀମାନେ ଯେଉଁମାନେ ପାକିସ୍ତାନରେ ଟ୍ରେନିଂ ନେଉଛନ୍ତି, ଭାରତ ଭିତରେ ଇନଫିଲଟ୍ରେଟ୍ କରି ଆସି ଏ ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ କରୁଛନ୍ତି, ସେମାନେ ହେଲେ ତାଙ୍କର ପ୍ରକ୍ସି। କିନ୍ତୁ ଆକ୍ଚୁଆଲ ତା ପଛରେ ଯିଏ ଅଛି ପାକିସ୍ତାନ ଆର୍ମି, ପାକିସ୍ତାନ ISI, ଯେଉଁମାନେ ମେନ୍ କରୁଛନ୍ତି। ଆପଣ ଜଷ୍ଟ କିଛି ଦିନ ତଳେ ଦେଖିଥିବେ, 3-4 ଦିନ ତଳେ ତାଙ୍କ ଚିଫ୍ ଜେନେରାଲ ମୁନିରଙ୍କ ଷ୍ଟେଟମେଣ୍ଟ ଆପଣ ଶୁଣିଥିବେ, ଯେତେବେଳେ ସେ ତାଙ୍କର ସବୁ ବହୁତ ପାକିସ୍ତାନ ଇଣ୍ଟେଲେକ୍ଚୁଆଲ୍ସ ମାନଙ୍କୁ ଯେତେବେଳେ ଭାଷଣ ଦେଉଥିଲେ, ସେ କ୍ଲିଅରଲି କାଶ୍ମୀର ଉପରେ କହିଥିଲେ। ଆଉ ତା ପୂର୍ବରୁ ଆପଣ ଜାଣିଥିବେ, ବର୍ତ୍ତମାନ ଆର୍ମି ବିରୁଦ୍ଧରେ ପାକିସ୍ତାନରେ ଗୋଟେ ଇଣ୍ଟରନାଲ କରେଣ୍ଟ ଚାଲିଲା ଭଳିଆ ଗୋଟେ ଚାଲିଛି, ଅସନ୍ତୋଷ ଆନ୍ଦୋଳନ ଗୋଟେ ଆରମ୍ଭ ହେଇଛି ପାକିସ୍ତାନ, ଖାସ କରି ଚିଫ୍କୁ କେମିତି ହଟାଯିବ, ତାଙ୍କ ଆର୍ମିରେ ବି ଅଛି। ତେଣୁ ନିଶ୍ଚୟ ସେ ସେମାନଙ୍କର ଆଟେନସନ୍ ଡାଇଭର୍ଟ କରିବା ପାଇଁ ଭାରତରେ କିଛି ବଡ଼ ଗୋଟେ ଘଟଣା ଘଟିବା ପାଇଁ ପ୍ଲାନ୍ ନିଶ୍ଚୟ କରିଥିବେ। ଯୋଜନାବଦ୍ଧ ଏ ଆକ୍ରମଣ ହେଇଛି। ଆଉ ୟାକୁ କରିବା ପାଇଁ ସେମାନେ ସମୟ କେମିତି ନେଇଛନ୍ତି ଦେଖନ୍ତୁ। ସେ ଯେତେବେଳେ ଦେଖନ୍ତୁ ଭାରତରେ କିଏ ଗୋଟେ ବଡ଼ ଦେଶର ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ଯେତେବେଳେ ଆମକୁ ଭିଜିଟ୍ କରନ୍ତି ସେ।
କର୍ଣ୍ଣେଲ ବସ୍ତିଆ, ଯାହା ସୂଚନା ଆସି ପହଞ୍ଚିଲାଣି, ଏନ୍ଆଇଏ ଟିମ୍ ପହଞ୍ଚିବ ପହଲଗାମ ଏବଂ ଏନ୍ଆଇଏ ଆର ଇନକ୍ୱାରି କରିବ। ସାର୍, ଜାଣିବାକୁ ଚାହିଁବି ଯେ ଏଇ ଇନକ୍ୱାରିକୁ କେମିତି ଦେଖୁଛନ୍ତି ଏବଂ ତା ବାଦ ଯେ କେଉଁଭଳି ଭାବେ ସେମାନେ ସେଠାରେ ପହଞ୍ଚିଲେ, ଏତେ ସୁରକ୍ଷା ବଳ ଥାଉ ଥାଉ ସେମାନେ ସେଠି ପହଞ୍ଚିଲେ ଆଉ ଏତେ ସମୟ ଧରିକି ଯେଉଁଭଳି ଭାବେ ଧ୍ୱଂସଲୀଳା ରଚିଲେ ଯେ ଅନ୍ଧାଧୁନ ଗୁଳି ମାରିଥିଲେ, ପୂର୍ବରୁ ରେକି ବି କରିଥିବେ ଯେ ପହଲଗାମ ପର୍ଯ୍ୟନ୍ତ ଯିବେ କେମିତି, ତାହା ପୁଣି ଘୋଡ଼ାରେ ଯିବାକୁ ପଡ଼ିବ ଏବଂ ରେକି କରିଛନ୍ତି ବୋଲି ମଧ୍ୟ ସୂଚନା ଆସି ପହଞ୍ଚୁଛି। ପାଖାପାଖି 5ରୁ 6 ପାକିସ୍ତାନର ଆତଙ୍କବାଦୀ ରେକି କରିଥିଲେ ଏବଂ ଘଟଣାର ରୂପ ଦେବା ପାଇଁ କି ବାସ୍ତବତାର ରୂପ ଦେବା ପାଇଁ ଆଜିର ଦିନକୁ ବାଛିଥିଲେ।
ଆପଣ
ଲସ୍କର ଏ ତୋଇବାର କୁହାଯାଉଛି ଏକ ପ୍ରକ୍ସି ଶାଖା ଏଭଳି କରିଥିଲା। କର୍ଣ୍ଣେଲ ବାସ୍ତିଆ,
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆପଣ ଜାଣିଥିବେ ଯେତେବେଳେ ଧାରା 370 ହଟିଗଲା, ଇଲେକ୍ସନ ହେଲା, କାଶ୍ମୀରକୁ ଜମ୍ମୁ ଆଣ୍ଡ କାଶ୍ମୀର, ଲଦାଖକୁ ଦୁଇ ଭାଗରେ ବିଭକ୍ତ କରି ଦୁଇଟା ୟୁନିୟନ ଟେରିଟୋରୀ କରା ହେଲା। ତାପରେ ଧୀରେ ଧୀରେ ଆତଙ୍କବାଦୀ ଘଟଣା କମିଗଲା ଆଉ ଅଲମୋଷ୍ଟ ତାଙ୍କର ଯେଉଁ ଟେରୋରିଷ୍ଟ ଇକୋସିଷ୍ଟମ ଯେଉଁ ଥିଲା ତାକୁ କ୍ରିପିଲ୍ କରିଦିଆ ହେଲାଣି, ଅଲମୋଷ୍ଟ କ୍ରିପିଲ୍ କରିଦିଆ ହେଲାଣି।
ଇଏ କର୍ଣ୍ଣେଲ ବାସ୍ତିଆ ମଧ୍ୟ ଆମେ ଦେଖିପାରୁଛୁ କେଉଁଭଳି ଭାବେ ସେଠାରେ କ୍ୟାଣ୍ଡେଲ ମାର୍ଚ୍ଚ ଆରମ୍ଭ ହୋଇଗଲାଣି, କାହିଁକିନା ସେଠାରେ ଯେଉଁମାନେ ଅଛନ୍ତି
ତେଣୁ ଏ ପ୍ରକାର ସେମାନେ ଚାହୁଁନାହାନ୍ତି।
कायराना
ଏବଂ ମୁଖ୍ୟ ସେମାନଙ୍କର ରୋଜଗାର ସ୍ରୋତ ଯାହା ହେଉଛି ଟୁରିଜିମ୍।
जो इन दहशतगर्दों ने जिसमें जो हमारे मेहमान हमारे यहाँ पे आए थे, जिस तरह इन दहशतगर्दों ने ये कायराना हरकत की, हम सब इसकी मजम्मत करते हैं।
ଏ ପ୍ରତିକ୍ରିୟା ଆସୁଛି, ଶୁଣିନେବା।
जितना ये पहली बार ऐसा इस तरीके का, क्योंकि कश्मीर पूरी दुनिया में माना जाता है मेहमान नवाजी में, और आज आप देख रहे हैं कि पूरे कश्मीर में इस वक्त मातम है। हर एक की जुबान पे एक ही बात है कि जिन लोगों ने भी किया किसी मजहब के नहीं है, ना उनका कोई मजहब है, ये इंसानियत का कत्ल है। जिन लोगों ने भी ये किया, मैं समझता हूं कि उनको कड़ी से कड़ी सजा मिलनी चाहिए। दुनिया में सबसे बुरी सजा जो उससे भी बुरी भी इनको देनी चाहिए कि इन लोगों ने जो आज जिन लोगों ने ये हरकत की है, मैं समझता हूं कि ये इंसानियत का कत्ल है और इन लोगों को जितना जल्दी हो सके उतना जल्दी इनको सजा मिलनी चाहिए। हम इस घड़ी में उन परिवारों के साथ खड़े हैं, उनके दुख में खड़े हैं, इसलिए हम सारे आज यहाँ पे इस वक्त जमा हो गए हैं।
साहब, टूरिज्म पर इससे कैसे असर पड़ सकता है, कितना असर पड़ सकता है?
आज जम्मू कश्मीर में जो खुशहाली थी, उस खुशहाली को इन्होंने जिस तरीके से तबाह व बर्बाद कर दिया, कत्ल कर दिया। हमारे यहाँ पे आज होटल वाले, शिकारा वाले, गाड़ी वाले सब इस इंतजार में थे कि इस साल का जो टूरिस्ट सीजन स्टार्ट हो रहा है, ये तो पहले ही इन्होंने, इन कमीनों ने, इन दहशतगर्दों ने किया, तो ये जो शुरू हो रहा था इससे हमारे स्टेट में बहुत फायदा था और सबों की नजरें इस पे थी। लेकिन इन दहशतगर्दों ने जो कायराना हरकत की, उसकी हम जितनी मजम्मत करें वो कम है। मैं समझता हूं कि इसमें कश्मीर में जितनी भी पार्टियां हैं, जितनी भी तंजीमें, उन सबों को निकलना चाहिए और एक ही बार ये फैसला लेना चाहिए कि इन दहशतगर्दों को यहाँ पे कोई जगह नहीं है।
आपका बहुत बहुत शुक्रिया।
ଆପଣ ଶୁଣୁଥିଲେ ପର୍ଯ୍ୟଟକଙ୍କୁ ଯେ କାଶ୍ମୀରର ପ୍ରତିଟି ବ୍ୟକ୍ତି ବାହାରକୁ ବାହାରିବା ଦରକାର ଏବଂ ବିରୋଧ କରିବା ଦରକାର, କାହିଁକିନା ଯାହା ହେଲା ତାହା ଠିକ୍ ହେଲା ନାହିଁ। ସାଧାରଣ ପର୍ଯ୍ୟଟକଙ୍କୁ ଟାର୍ଗେଟ କଲେ ପର୍ଯ୍ୟଟକ ଆସିବା ପାଇଁ ମଧ୍ୟ ଭୟ କରିବେ। ଆଉ ଜଣେ ସ୍ଥାନୀୟ ବାସିନ୍ଦାଙ୍କର ବୋଧହୁଏ ପ୍ରତିକ୍ରିୟା ଆସୁଛି, ଶୁଣିନେବା।
ये प्रोटेस्ट जो आज किलिंग्स हुई है, जो ब्रुटल किलिंग्स हुई है, इनोसेंट लोगों को मारा गया है जो कि कश्मीर में घूमने आए थे, अपनी फैमिली के साथ घूमने आए थे। नवविवाहित जोड़े जो कि शादी के बाद घूमने आए थे कश्मीर में, उन पे गोलियां चलाई गई हैं। मैं पूछना चाहता हूं उन पाकिस्तानियों से, उनकी क्या गलती थी जो आपने उन पे गोलियां चलाई? आए दिन देखा जा रहा है यहाँ पे हिंदू किलिंग्स हो रही हैं। जहाँ देखो, रियासी में देखो, पिछले साल एपको कंपनी में जेड मोड़ में किलिंग्स हुई, टारगेट किलिंग्स हुई और आज सबसे बड़ा अटैक हुआ। ये वापस वो 90 का दशक वापस लाना चाहते हैं और इसकी हम कड़ी से कड़ी निंदा करते हैं और ऐसे प्रोटेस्ट आगे भी हम करते रहेंगे।
आज नरसंहार हुआ है हिंदुओं का कश्मीर घाटी में। जो टूरिस्ट भिन्न भिन्न क्षेत्र से थे, उनको उनके नाम पूछ पूछ के, उनके आइडेंटिफिकेशन करके उनको गोली मारी है वहां पे। ये क्या दर्शाता है? ये कहाँ की कश्मीरियत है? ये कहाँ का उग्रवाद है जहां चुन चुन के आप हिंदुओं को मारो? कभी मुर्शिदाबाद में, कभी संभल में, कभी नागपुर में, कभी बंगाल में, कभी बांग्लादेश में। ये हिंदुओं के साथ हर बार हर बार अत्याचार, अत्याचार, नरसंहार, ये बर्दाश्त करने के काबिल नहीं है। नहीं, डिमांड वाली क्या बात है भाई साहब? ये उग्रवाद है, उनको गोली मारनी चाहिए। गोली का जवाब गोली। अगर अफगानिस्तान बनाना चाहते हैं तो यहाँ पे बने फिर अफगानिस्तान।
ये लोग इस्लाम के नाम पे भी एक धब्बा है और जिस तरीके से नाहक बेगुनाह जो टूरिस्ट वहां गए हुए थे, उनके धर्म पूछ पूछ के उनको मारा गया है। तो मैं समझता हूं इनको इनकी भाषा में जवाब देने की जरूरत है। मैं भारत सरकार से अपील करता हूं कि पहलगांव में जो आतंकी हमला हुआ है और नाहक बेगुनाह मारे गए, इनका बदला जब ही पूरा होगा जब पुलवामा की तरह आप लोग इसको जवाब देंगे। इस तरीके से पुलवामा के हमले के बाद में जवाब दिया गया था। आतंकवाद को जड़ से खत्म करने का वक्त आ गया है। ये मजहब के नाम पे भी धब्बा है और इस सबको शर्मिंदा करने वाली हरकत, जानवरों से भी बदतर इन्होंने हरकतें की हैं कि जिस तरीके से बेगुनाह जो बेचारे घूमने गए थे वहां पर, उनको उनका मजहब पूछ पूछ के मारा गया। लानत इन पे अल्लाह की। ये इस्लाम के मानने वाले नहीं हो सकते, ये किसी मजहब के मानने वाले नहीं होते, क्योंकि मजहब तो इंसान को जीना सिखाता मोहब्बत के साथ, और ये मजहब के नाम पे आतंक फैला रहे हैं। मैं अल्लाह की लानत भेजता हूं इन पे।
ଆପଣ ଶୁଣୁଥିଲେ ଯେ ସବୁ ମହଲରୁ ନିନ୍ଦା ଏବଂ କୁହାଯାଉଛି ଯେ ଗୁଳିର ବଦଲା ଗୁଳି, ପ୍ରତି ଆକ୍ରମଣ କେମିତି କରାଯିବ ସେ ନେଇ ରଣନୀତି ମଧ୍ୟ ତିଆରି କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏବଂ ଯେଉଁଠି ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ କଥା କୁହନ୍ତୁ, ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ କଥା କୁହନ୍ତୁ, ବସିକି ବୈଠକରେ ଆଲୋଚନା ଚାଲିଛି ଯେ ୟାର ବଦଲା କେମିତି ନିଆଯିବ, ଜବାବ କେମିତି ଦିଆଯିବ। କାଶ୍ମୀର ପହଲଗାମରେ ଆତଙ୍କୀ ହମଲାରେ ଓଡ଼ିଆ ପର୍ଯ୍ୟଟକ ସମେତ 60 ଜଣଙ୍କ ପ୍ରାଣହାନି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। 60 ପ୍ରାଣହାନି, ଇଏ ବଡ଼ ଖବର ଆସି ପହଞ୍ଚିଲାଣି ଏବଂ ଘଟଣାକୁ ନିନ୍ଦା କରିବା ସହିତ ମୃତ ଓଡ଼ିଆ ପର୍ଯ୍ୟଟକ ପ୍ରଶାନ୍ତ ଶତପଥୀଙ୍କ ମର ଶରୀର ଫେରାଇ ଆଣିବା ପାଇଁ ବନ୍ଦୋବସ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତ ଓଡ଼ିଆ ପର୍ଯ୍ୟଟକଙ୍କର ମର ଶରୀରକୁ ତାଙ୍କ ବାସସ୍ଥାନରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ସିଏମ୍। ଏଥିପାଇଁ ସେ ଦିଲ୍ଲୀସ୍ଥିତ ପ୍ରମୁଖ ଆବାସିକ ଆୟୁକ୍ତଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ତେବେ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ, 60 ନୁହେଁ, ଏପର୍ଯ୍ୟନ୍ତର ପ୍ରାଣହାନିର ଯେଉଁ ସଂଖ୍ୟା ଆସି ପହଞ୍ଚିଛି 26 ଏବଂ 26ରୁ ଉର୍ଦ୍ଧ୍ୱଙ୍କର ଯଦିଓ ମୃତ୍ୟୁ ହେଇଛି, କିନ୍ତୁ ୟାଠୁ ଅଧିକ ମୃତ୍ୟୁ ସଂଖ୍ୟାକୁ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ବା ଘୋଷଣା ଆସିନାହିଁ। ଆଶା କରିବୁ ମୃତ୍ୟୁ ସଂଖ୍ୟା ଆଉ ନ ବଢୁ ମଧ୍ୟ। କର୍ଣ୍ଣେଲ ବସ୍ତି, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଟିଆରଏଫ୍ ଯଦି ଆମେ ଦେଖିବା ଯେ କୁହାଯାଉଛି ଯେ ଇଏ ତରିକାକୁ କାହିଁକି ଆତଙ୍କୀ ଆପଣାଇଲେ, ଯାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଯଦିଓ କାଁ ଭାଁ ଘଟଣା ସାମ୍ନାରେ ଅଛି, କିନ୍ତୁ ଏତେ ସଂଖ୍ୟକ 26ରୁ ଅଧିକ ମୃତ୍ୟୁ ହବ, ପର୍ଯ୍ୟଟକଙ୍କୁ ବାଛି ବାଛି ମରାଯିବ, ତାହା କେବେ ଦେଖିବାକୁ ମିଳିନଥିଲା। କିନ୍ତୁ ଟିଆରଏଫ୍ ର ତରିକା ସାର୍ ସେଇଆ। ଯଦି କେବଳ ଟିଆରଏଫ୍ ର ହିଷ୍ଟ୍ରିକୁ ଆମେ ଦେଖିବା, ଟିଆରଏଫ୍ ର ଇତିହାସ ଦେଖିବା, ଟିଆରଏଫ୍ ର ଟ୍ରାକ୍ ରେକର୍ଡ ଦେଖିବା, ତାହେଲେ ପୂର୍ବରୁ ମଧ୍ୟ ସେମାନେ ସାଧାରଣ ଲୋକଙ୍କୁ ହିଁ ଟାର୍ଗେଟ କରିଥାନ୍ତି।
ଦେଖନ୍ତୁ, ଟିଆରଏଫ୍ ଆଉ କିଛି ନୁହେଁ, ଦ ରେଜିଷ୍ଟାନ୍ସ ଫୋର୍ସ ଯେଉଁ କାଶ୍ମୀରର, ସେ ହେଲା ଲସ୍କରେ ତୋଇବାର ଗୋଟାଏ ଅଫସୁଟ୍, ସେ ତାର ଗୋଟେ ଆଉଟଫିଟ୍। ସେ ନାମ ବଦଳାଉଛନ୍ତି କେବଳ, କିନ୍ତୁ ଅର୍ଗାନାଇଜେସନ୍ ସେମ୍। ତାଙ୍କର ଯେଉଁ ଟେରୋରିଷ୍ଟ ଅର୍ଗାନାଇଜେସନ୍ ସେ ସେମ୍। ସେଇଟା ତାକୁ ସାରା ବିଶ୍ୱରୁ ପ୍ରେସର ଯେତେବେଳେ ପଡ଼ୁଛି କୌଣସି ଅର୍ଗାନାଇଜେସନ୍ ଉପରେ, ସେ ସେତେବେଳେ ନାଁ ବଦଳେଇକରି ସେମାନେ ଅପରେଟ୍ କରୁଛନ୍ତି। ତେଣୁ ଟିଆରଏଫ୍ କିଛି ନୁହେଁ, ତାଙ୍କର ଗୋଟେ ଅଫସୁଟ୍ ସେ। ଆଉ ତାଙ୍କର ତରିକା ସେମାନେ ବଦଳାଉଛନ୍ତି ସେଥିଲାଗି ଭାରତରେ ମୁଁ ଯେମିତି କହିଲି, ଏ ପାକିସ୍ତାନ ଆର୍ମିର ଇଏ କାମ, ପାକିସ୍ତାନ ଆଇଏସ୍ଆଇ ଥ୍ରୁରେ ପ୍ରକ୍ସି ୱାର୍। ଏଟା ଗୋଟେ ପ୍ରକ୍ସି ହେଲେ ଟେରୋରିଷ୍ଟ ମାନେ ହେଲେ ପ୍ରକ୍ସି ତାଙ୍କର ଟେରୋରିଷ୍ଟ ଅର୍ଗାନାଇଜେସନ୍ ତାଙ୍କ ଥ୍ରୁରେ କରୁଛନ୍ତି। ଭାରତରେ ଅସ୍ଥିରତା, ଶାନ୍ତି କେମିତି ସେମାନେ ଭଙ୍ଗ କରିବେ ତାହା ତାଙ୍କର ଲକ୍ଷ୍ୟ। ଆଉ ସେଥିରେ ଯେପର୍ଯ୍ୟନ୍ତ ପାକିସ୍ତାନ ଆର୍ମି ଭାରତରେ ଅସ୍ଥିରତା ଆଉ ଶାନ୍ତି ଭଙ୍ଗ ନ କରିଛି, ତାଙ୍କ ନିଜର ଏକ୍ଜିଷ୍ଟେନ୍ସ ପାକିସ୍ତାନରେ ଡିଫିକଲ୍ଟ। ସେଇଟା ଆପଣ ଜାଣନ୍ତୁ ମୁଖ୍ୟ କାରଣ, ମୁଖ୍ୟ ଲକ୍ଷ୍ୟ, ଯେଉଁଥିପାଇଁ ସେମାନେ ଗତ 30 ବର୍ଷ ଉପରେ ହେଲାଣି ସେମାନେ ପ୍ରକ୍ସି ୱାର୍ ଭାରତ ଏଗେନଷ୍ଟରେ ଚଲେଇଛନ୍ତି, low conflict, low intensity conflict ଚଲେଇଛନ୍ତି। ବର୍ତ୍ତମାନ ତାଙ୍କର ଏଇଟା ସକ୍ସେସଫୁଲ୍ କେମିତି ହେଉଛି, କେମିତି ସେମାନେ ଆସୁଛନ୍ତି, ଯେତେବେଳେ ଏତେ ଆମର ଥ୍ରୀ ଲେୟାର ସିକ୍ୟୁରିଟି କରାହେଇଛି ଏଲ୍ଓସିରେ କିମ୍ବା ଆଇବିରେ, ଇଣ୍ଟରନ୍ୟାସନାଲ ବର୍ଡ଼ରରେ, ସେମାନେ ଭିତରୁ କେମିତି ପଶୁଛନ୍ତି? ଆଉ ଯେପର୍ଯ୍ୟନ୍ତ ଲୋକାଲ ସପୋର୍ଟ ନ ମିଳିଛି, କୌଣସି ଟେରୋରିଜିମ୍ କିମ୍ବା ଆତଙ୍କବାଦୀ କେବେ ସକ୍ସେସଫୁଲ୍ ହେଇପାରିବେ ନାହିଁ, କେବେ ବି ସକ୍ସେସଫୁଲ୍ ହେଇପାରିବେ। ତାଙ୍କର ଓଭରଗ୍ରାଉଣ୍ଡ ୱାର୍କର ଅଛନ୍ତି, ତାଙ୍କର ସିମ୍ପାଥାଇଜର ଅଛନ୍ତି, ରେଡ଼ିକାଲ ଏଲିମେଣ୍ଟସ୍ ଅଛନ୍ତି। ଯଦିଓ ତାଙ୍କର ରିକ୍ରୁଟମେଣ୍ଟ ବର୍ତ୍ତମାନ ବହୁତ ପରିମାଣରେ କମିଯାଇଛି, ଲୋକାଲ ରିକ୍ରୁଟମେଣ୍ଟ ବର୍ତ୍ତମାନ କମିଯାଇଛି ଯେବେଠୁ ଆମେ ସେଠାରେ ଇଲେକ୍ସନ୍ କରିଛୁ, ଗଭର୍ଣ୍ଣମେଣ୍ଟ ଅଣା ହେଇଛି, ପଞ୍ଚାୟତ ଇଲେକ୍ସନ୍ ହେଇଛି, ଆସେମ୍ବଲି ଇଲେକ୍ସନ୍ ହେଇଛି, ଆଉ ହେଇକରି ବର୍ତ୍ତମାନ ସେଥିରେ ଷ୍ଟାବିଲିଟି ଆସିଛି, ଇକୋନୋମିକ୍ ଡେଭଲପମେଣ୍ଟ ହେଉଛି। ଆଉ କାଶ୍ମୀରର ଇକୋନୋମି ହେଲା ଟୁରିଜିମ୍, ପର୍ଯ୍ୟଟନ ହେଲା ତାଙ୍କର ହେଉଛି ଇକୋନୋମି। ତେଣୁ ସେ ଜାଣନ୍ତି ଯଦି କାଶ୍ମୀରରେ କିଛି କ୍ଷତି ପହଞ୍ଚିବେ, ତେଣୁ ପର୍ଯ୍ୟଟକମାନଙ୍କୁ ପ୍ରଥମେ ଆକ୍ରମଣ। ଏଇଟା ବର୍ତ୍ତମାନ ଏଇଟାକୁ ଲକ୍ଷ୍ୟ କରିକି ସେମାନେ ପର୍ଯ୍ୟଟକମାନଙ୍କୁ ଟାର୍ଗେଟ କରିଛନ୍ତି।
ନା ସାର୍, ଆମେ ତ ସେୟା କହୁଛୁ, ଏଭଳି ହତାଶା ଭାବ ଆତଙ୍କୀଙ୍କ ଭିତରେ ବି ତ କେବେ ଦେଖିବାକୁ ମିଳିନଥିଲା।
ଆଉ
କିନ୍ତୁ ଟିଆରଏଫ୍ ର ଯେଉଁ ଆମେ ସୂଚନା ଦେଉଥିଲୁ ଯେ ଟିଆରଏଫ୍ ର ଯଦି ଆମେ ଦେଖିବା ଇତିହାସ ସେଇଆ, କାହିଁକିନା 2020ରେ କୁହନ୍ତୁ କେଉଁଭଳି ଭାବେ ଜଣେ ସରପଞ୍ଚକୁ ହତ୍ୟା କରିଥିଲେ, 2020ରେ ସିଆରପିଏଫ୍ ଯବାନକୁ, 2020ରେ ଆଉ ଏକ ହତ୍ୟା ମଧ୍ୟ କରିଥିଲେ ଜଣେ ହିନ୍ଦୁ ସରପଞ୍ଚକୁ ଏବଂ 3 ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ, 2021ରେ 7 ଜଣ ସାଧାରଣ ଲୋକଙ୍କୁ। ଅର୍ଥାତ୍ ଟିଆରଏଫ୍ ର ଚରିତ୍ର ହିଁ କିଛି ସେଭଳି। ଏବଂ ଏଥର ଯେଭଳି ଭାବେ ଆଜିର ଦିନକୁ ବଛାଯାଇଛି, ସାଉଦି ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏପଟେ ଯଦି ଆମେ ଦେଖିବା ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ଆସିଛନ୍ତି, ଇଏ ସମୟକୁ ଜାଣିଶୁଣି ବଛାଯାଇଛି ଏବଂ 2 ଜଣ ବିଦେଶୀ ପର୍ଯ୍ୟଟକଙ୍କର ମୃତ୍ୟୁ ହେବା ଇଏ ବିଶ୍ୱକୁ କ'ଣ ବାର୍ତ୍ତା ଦେବ ଯେ କାଶ୍ମୀର ଏବେ ବି ଡିଷ୍ଟର୍ବ ଅଛି?
ଏକ୍ଜାକ୍ଟଲି, ତାଙ୍କର ଏମ୍ ହେଲା ସେୟା, ସେମାନେ କାଶ୍ମୀର ଇସ୍ୟୁଟାକୁ ମରିବାକୁ ଦେଉନାହାନ୍ତି, ସେମାନେ ଚାହୁଁନାହାନ୍ତି ଏଇଟା କ୍ଲୋଜ୍ ହେଇଯାଉ। ସାରା ବିଶ୍ୱରେ ସେ ଯେମିତି କାଶ୍ମୀର ଇସ୍ୟୁଟାକୁ ବିଷୟଟାକୁ ସେମାନେ ତାକୁ ଜିନ୍ଦା ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଗୋଟେ ମୁଖ୍ୟ। ଆଉ ଗୋଟେ ଉଦ୍ଦେଶ୍ୟ ହେଲା କି ଏଟାକୁ କରିକିରି ସେମାନେ ବିଶ୍ୱର ଆଟେନସନ୍ ଆଣିବେ ଆଉ ସବୁବେଳେ କାଶ୍ମୀର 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 କହିକିରି ସେମାନେ ଚାହିଁବେ ଯେ ଇଣ୍ଟରନ୍ୟାସନାଲି ଏଟାକୁ କେମିତି ତା ଭିତରେ ଇଣ୍ଟରଫେରେନ୍ସ ହଉ କି ଆମର କୌଣସି ଅନ୍ୟ ବଡ଼ ଦେଶ ଯେମିତି ଆମେରିକା କିଏ ତା ଥାର୍ଡ଼ ପାର୍ଟି ହେଇକିରି ଆସିବାକୁ ସମାଧାନ କରୁ, ଏହା ବି ଗୋଟେ ତାଙ୍କର କାରଣ। କିନ୍ତୁ ଯେଉଁ ଟିଆର୍ଏଫ୍ ଆପଣ କୁହନ୍ତି, ଟିଆର୍ଏଫ୍ ମୁଁ କହିଲି ଆଉ ସେ କିଛି ନୁହେଁ, ସେ କେବଳ ଲସ୍କର ତୋଇବା ନାଁ ବଦଳାଉଛନ୍ତି, କାରଣ ଲସ୍କର ତୋଇବା ଉପରେ ବହୁତ ପ୍ରେସର, ଇଣ୍ଟରନ୍ୟାସନାଲ ପ୍ରେସର ଅଛି, ତେଣୁ ସେମାନେ ନାଁ ବଦଳାଇକି ଅପରେଟ୍ କରୁଛନ୍ତି। ଲୋକ ସେଥିରେ ହୁଏତ କିଛିଟା ଅଳ୍ପ ସଂଖ୍ୟକ ସେମାନେ ଲୋକାଲ ଟେରୋରିଷ୍ଟ ଥିବେ, କିନ୍ତୁ ମୋଷ୍ଟଲି ପାକିସ୍ତାନୀ ଟେରୋରିଷ୍ଟ, ସମସ୍ତେ ପାକିସ୍ତାନୀ ଟେରୋରିଷ୍ଟ। ଟ୍ରେନିଂ ତାଙ୍କର ପାକିସ୍ତାନରେ ପିଓକେରେ ହେଉଛି, ପାକିସ୍ତାନରେ ହେଉଛି, ତାଙ୍କୁ ଅସ୍ତ୍ର ଶସ୍ତ୍ର ଫଣ୍ଡିଂ ସବୁ ହେଉଛି। ଏବେ ବହୁତ ପରିମାଣରେ ତାହା କମିଯାଇଛି, କିନ୍ତୁ ଏପରିକି ଗୋଟେ ଘଟଣା ସେମାନେ ଘଟେଇଛନ୍ତି ସେ କି ତାକି ବର୍ତ୍ତମାନ ସେ ଯେମିତି କହିଲି ତାଙ୍କ ଚିଫ୍ ଉପରେ ସାରା ଦେଶ ପାକିସ୍ତାନରେ ନାରାଜ ଅଛି, ଆର୍ମି ଚିଫ୍ ଉପରେ। ପାକିସ୍ତାନ ଆର୍ମି ଭିତରେ ବି କିଛି ଅସନ୍ତୋଷ ଦେଖାଦେଇଛି, ତେଣୁ ସେମାନେ ତାକୁ ଡାଇଭର୍ଟ କରିବା ପାଇଁ ସେମାନେ ପୁଣି ସେଇ କାଶ୍ମୀର ଇସ୍ୟୁ ନେଇ ଭାରତରେ ଆକ୍ରମଣ କରିଛନ୍ତି। ଆଉ ତେଣୁ ବର୍ତ୍ତମାନ ସମୟ ଆସିଛି ଆମେ ୟାକୁ ନିନ୍ଦା ତ ଯେତେ କରିବା କରିବା, ଉପରେ କିଛି ଉପଯୁକ୍ତ କାର୍ଯ୍ୟ ବର୍ତ୍ତମାନ ହେଉଛି, ଯେଉଁଟାକି ମୋର କୌଣସି ସନ୍ଦେହ ନାହିଁ। ମୁଁ ଯେଉଁ ହିସାବରେ ପ୍ରଧାନମନ୍ତ୍ରୀଙ୍କୁ ଜାଣିଛି, ସେ ନିଶ୍ଚିତ ଭାବରେ କୌଣସି ବଡ଼ ଗୋଟେ ଷ୍ଟେପ୍ ନେବାକୁ ସ୍ଥିର କରିସାରିଥିବେ।
ବିଲକୁଲ ଆତଙ୍କୀଙ୍କୁ ତ ନିଶ୍ଚୟ ରୂପେ ମରାଯିବ, କିନ୍ତୁ ତା ସହିତ ପାକିସ୍ତାନକୁ ନେଇକି ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରନ୍ତି କେନ୍ଦ୍ର ସରକାର।
ଆଉ ସେଇଥିଲାଗି ଆପଣ ଦେଖନ୍ତୁ ସାଙ୍ଗେ ସାଙ୍ଗେ ସେ ଯେତେବେଳେ
ଏବଂ କର୍ଣ୍ଣେଲ ଶରତ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। କର୍ଣ୍ଣେଲ ବସ୍ତିଆ, ଟିକେ ରିକ୍ୱେଷ୍ଟ କରିବି ସାର୍, ଅପେକ୍ଷା କରିବେ, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରିବି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ମୁଁ ଜାଣିବାକୁ ଚାହିଁବି, ଯେଉଁଭଳି କୁହାଯାଉଥିଲା ଯେ ଆତଙ୍କୀଙ୍କୁ ଲୋକାଲ ସପୋର୍ଟ ସରିଯାଇଛି, ଆଉ ନାହିଁ, 370 ପରେ ଯେଉଁମାନେ ଲୋକାଲରୁ ମଧ୍ୟ ସପୋର୍ଟ ଯୋଗାଇ ଦେଉଥିଲେ, ଯାହାଙ୍କ ସାହାରା ନେଇ ଆତଙ୍କୀ ଅନୁପ୍ରବେଶ କରୁଥିଲେ ଆମ କାଶ୍ମୀର ଭିତରେ, ସେମାନଙ୍କୁ ଆଉ ସପୋର୍ଟ ନାହିଁ, କିନ୍ତୁ ଆଜିର ଆଟାକ୍ ପରେ ତାହା ବି କୁହାଯାଇ ପାରିବ ନାହିଁ କି? କେମିତି ସେମାନେ ସେ ଜାଗାକୁ ଆସିଲେ, ଏତେ ସମୟ ଧରି ଅନ୍ଧାଧୁନ ଫାୟାରିଂ କଲେ?
ଦେଖନ୍ତୁ, କୌଣସି ଆତଙ୍କବାଦୀ ସଂଗଠନ ଲୋକାଲ ସପୋର୍ଟ ନହେଲେ ଏଭଳି କାର୍ଯ୍ୟକଳାପ କରିବା କଷ୍ଟକର। ଆଗରୁ ଡୋଡାରେ ହଉ କିମ୍ବା କଠୁଆରେ ହଉ, ସେଇ ସବୁ ଅଞ୍ଚଳରେ, ଜାମ୍ମୁରେ ବିଶେଷ କରିକି ଯୋଉ ଆତଙ୍କବାଦୀ ମାନେ, ପାକିସ୍ତାନୀ ପ୍ରାୟୋଜିତ ଆତଙ୍କବାଦୀ ମାନେ ସେମାନେ ଆସୁଥିଲେ, କିନ୍ତୁ ସେମାନଙ୍କର ଯୋଉ ଲୋକାଲ ଲୋକଙ୍କ ସହିତ ସମ୍ପର୍କ ଥିଲା ଏବଂ ସେତେବେଳେ ସେମାନେ ସୁରକ୍ଷା କର୍ମୀ ବା ଡିଫେନ୍ସ ଫୋର୍ସେସ୍ ଏଗେନଷ୍ଟରେ ଲଢ଼େଇ କରୁଥିଲେ ବା କୌଣସି ଷ୍ଟେପ୍ ନେଉଥିଲେ। କିନ୍ତୁ ଆଜି ଯୋଉ ଘଟଣାଟା ଅଘଟଣଟା ଘଟିଛି, ସେ ଘଟଣା ଅଘଟଣ ହଉଛି ଗୋଟିଏ ପର୍ଯ୍ୟଟକ ସ୍ଥଳୀରେ ପର୍ଯ୍ୟଟକ ମାନଙ୍କୁ, ଯୋଉମାନେ ନିରସ୍ତ୍ର, ନିରୀହ, ତାଙ୍କୁ ଯୋଉ ପ୍ରକାରର ଆକ୍ରମଣ କରି ଯୋଉ ପ୍ରକାରର ନିହତ କଲେ, ଏ ନିଶ୍ଚୟ ଅତି ନିନ୍ଦନୀୟ ଘଟଣା। ଏବଂ ବର୍ତ୍ତମାନ ସ୍ଥିତିରେ ସେମାନଙ୍କର ଯୋଉ ପାକିସ୍ତାନର ଯୋଉ ପ୍ରାୟୋଜିତ ଆତଙ୍କବାଦୀ, ତାଙ୍କର ଯୋଉ ସ୍ଲିପର ସେଲ୍ ଯୋଉ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଜାଗ୍ରତ କରିଯାଇଛନ୍ତି, ଯାହାଫଳରେ ଯୋଉ ମିନି ସୁଇଜରଲ୍ୟାଣ୍ଡ ବୋଲି କୁହାଯାଏ ଆମ ଭାରତରେ, ସେଠାରେ ପର୍ଯ୍ୟଟକମାନଙ୍କୁ ତାଙ୍କର ଆଇଡେଣ୍ଟିଫିକେସନ ପଚାରି ତାଙ୍କୁ ଅନ୍ୟ କମ୍ୟୁନିଟିର ଜାଣିଲା ପରେ ତାଙ୍କୁ ହତ୍ୟା କରିଛନ୍ତି, ଗୁଳିମାଡ଼ କରିଛନ୍ତି, ଏ ନିଶ୍ଚୟ ନିନ୍ଦନୀୟ। ବର୍ତ୍ତମାନ ଯୋଉ ହୋମ ମିନିଷ୍ଟର ଯାଇ ପହଞ୍ଚିଛନ୍ତି, ଏନ୍ଆଇଏ ପାଇଁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ତାର ଇନଭେଷ୍ଟିଗେସନ ଜାରି ରଖିବ।
କର୍ଣ୍ଣେଲ ମହାପାତ୍ର, ବଡ଼ କଥା ଉଠିବ ଯେ ଇଣ୍ଟେଲିଜେନ୍ସ ପାଖରେ କ'ଣ ଖବର ନଥିଲା?
ଏବଂ
କୁହାଯାଉଛି 5ରୁ 6 ଆତଙ୍କବାଦୀ ଟିଆରଏଫ୍ ର ପୂର୍ବରୁ ରେକି କରିକି ଯାଇଛନ୍ତି, ତାପରେ ପଶିଛନ୍ତି ଏବଂ ଇଏ ସମୟ ଯେଉଁଠି ହେଉଛି ପର୍ଯ୍ୟଟକଙ୍କର ସମୟ, ସେ ସମୟକୁ ବାଛିଛନ୍ତି। ସେଠି ପୋଲିସ କୁଆଡ଼େ ଗଲା? ଲ ଆଣ୍ଡ ଅର୍ଡର ସିଚୁଏସନ ଯଦି ଆମେ ଦେଖିବା, ତା ତ ଷ୍ଟେଟ୍ ପୋଲିସର ଅନ୍ତର୍ଗତ।
ଦେଖନ୍ତୁ, ଷ୍ଟେଟ୍ ପୋଲିସ ହଉ, ଇଣ୍ଟେଲିଜେନ୍ସ ହଉ, ୟା ସମସ୍ତେ ଥାଇ ମଧ୍ୟ, ଏସବୁ ସ୍ଥିତି ଥାଇ ମଧ୍ୟ ତା ଭିତରେ ତାଙ୍କର ଯୋଉ ପ୍ରକାରର ଛେଦ ରହିଛି, ତା ଭିତରେ ସେମାନେ ପ୍ରବେଶ କରି ଆତଙ୍କବାଦୀ ମାନେ ତାଙ୍କ କାର୍ଯ୍ୟକଳାପ ଜାହିର କରିବାକୁ ଚେଷ୍ଟା କରିଥାନ୍ତି ଏବଂ ଏଟା କେତେବେଳେ ସଫଳ ହୁଏ, କେତେବେଳେ ବିଫଳ ହୁଏ। କିନ୍ତୁ ଆଜିକା ଯୋଉ ହମଲା ହେଇଛି, ସେଟା ନିଶ୍ଚୟ ଆତଙ୍କବାଦୀଙ୍କର ଯୋଉ ପ୍ରକାର କାର୍ଯ୍ୟକଳାପ ଏଥିରେ ଆସିଛି ଯେ ସେମାନେ ନିରୀହ ଜନତାଙ୍କ ଉପରେ, ନିରୀହ ପର୍ଯ୍ୟଟକଙ୍କ ଉପରେ କିଭଳି ଆକ୍ରମଣ କରିପାରିଲେ। ଯଦିଓ ପରବର୍ତ୍ତୀ ଇନଭେଷ୍ଟିଗେସନରେ ଜଣା ପଡିବ କିଏ ଦାୟୀ ବା କିଏ ଏଥିପାଇଁ ଯୋଉ ପ୍ରକାରର କାର୍ଯ୍ୟକଳାପ କରିବାର ଥିଲା କରିନାହାନ୍ତି ବୋଲି ପ୍ରମାଣିତ ହବ ବା।
ଏବଂ ଅମରନାଥ ପାଇଁ ଯାତ୍ରା ଆରମ୍ଭ ହେବାର 2 ମାସ ପୂର୍ବରୁ ପହଲଗାମରେ ଜାଣିଶୁଣି ଏ ଟାର୍ଗେଟ କରାଯାଇଛି।
ଦେଖନ୍ତୁ, ଏ ଯୋଉ ହଉଛି ପେଲଗାମ ହଉ, ଗୁଲମାର୍ଗ ହଉ, ସୋନାମାର୍ଗ ହଉ, ଏସବୁ ଜାଗା ଗୁଡ଼ିକ ହଉଛି ପର୍ଯ୍ୟଟକ ସ୍ଥଳୀ ଏବଂ କିଛି ଦିନ ପରେ ବର୍ତ୍ତମାନ ଆମର ଅମରନାଥ ଯାତ୍ରା ଆରମ୍ଭ ହବ, ଯୋଉଟା କି ହିନ୍ଦୁ ଧର୍ମାବଲମ୍ବୀଙ୍କର, ସନାତନ ଧର୍ମାବଲମ୍ବୀଙ୍କର ବଡ ଯାତ୍ରା ଏବଂ ସେଥିପାଇଁ ସରକାର ମଧ୍ୟ ବହୁ ପଦକ୍ଷେପ ନେଇ ଆସିଛନ୍ତି।
ରାଇଟ୍।
ସେଇଟା ବର୍ତ୍ତମାନ ତାକୁ ଲକ୍ଷ୍ୟ ରଖି ତାକୁ କିଭଳି ଭଙ୍ଗୁର କରିବେ ବା ଭଙ୍ଗ କରିବେ, ସେଠି ଯେଭଳି ସାଧାରଣ ଲୋକ ଯିବେ ନାହିଁ ତାକୁ ଲକ୍ଷ୍ୟ ରଖି ଆତଙ୍କବାଦୀ ମାନେ ହୁଏତ ଏ ଗୋଟିଏ ପଦକ୍ଷେପ ନେଇପାରିଥାନ୍ତି। ଦ୍ୱିତୀୟରେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଅଛନ୍ତି, ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ଆମର ଦେଶକୁ ଗସ୍ତ କରିଛନ୍ତି। ଏଭଳି ସ୍ଥିତିରେ ତାଙ୍କର ଯୋଉ ପ୍ରକାରର
ଯେ ଏଭଳି ସ୍ଥିତିରେ ଇଏ ବାର୍ତ୍ତା ଦଉଛନ୍ତି କାଶ୍ମୀରରେ ଏବେ ବି ସବୁକିଛି ଠିକ୍ ନାହିଁ, କାଶ୍ମୀର ଡିଷ୍ଟର୍ବ ଅଛି ଏବଂ ୟାକୁ ନେଇକି ବିଶ୍ୱକୁ ଏକ ଭୁଲ ବାର୍ତ୍ତା ବି ଯିବ। ଦୁଇ ବିଦେଶୀ ପର୍ଯ୍ୟଟକଙ୍କର ବି ମୃତ୍ୟୁ ହୋଇଛି।
ଏ ଦୁଇ ପର୍ଯ୍ୟଟକ ଯୋଉ ଅଛନ୍ତି, ବିଦେଶୀ ପର୍ଯ୍ୟଟକ, ଜଣେ ଇଟାଲୀର ଏବଂ ଜଣେ ଇସ୍ରାଏଲର। ତେଣୁ ଏଇଟା ବିଶ୍ୱ ଦରବାରରେ ଏ ନିଶ୍ଚୟ ଗୋଟିଏ ସନ୍ଦେଶ ଦେବ ଯେ ଭାରତ କେତେ କିଭଳି ଏଭଳି ଅବସ୍ଥାକୁ ଆସିଛି ଏବଂ ଆର ଜବାବ ପାଇଁ ଭାରତ ସରକାର ବା ଭାରତର ବର୍ତ୍ତମାନର ଯୋଉ ସରକାର ତାକୁ କିଭଳି ମୁକାବିଲା କରିବେ, ଏଇଟା ହିଁ ବଡ କଥା ରହିବ ଏବଂ ଭବିଷ୍ୟତରେ ଆମେ ନିଶ୍ଚୟ କିଛି ପଦକ୍ଷେପ ନେବୁ, ଏହା ଆଶା କରାଯାଉଛି ଏବଂ ଆଶା କରିବା ଉଚିତ ହେବ।
ବୋଧହୁଏ କାହାରି ମନରୁ ସର୍ଜିକାଲ ଷ୍ଟ୍ରାଇକ୍ ଲିଭିନଥିବ ଏବଂ ଯେଉଁଭଳି ଭାବେ ସାଧାରଣ ପର୍ଯ୍ୟଟକ ଏବଂ ନିରସ୍ତ୍ର ଲୋକଙ୍କୁ, ନିରୀହ ଲୋକଙ୍କୁ ଟାର୍ଗେଟ କରିଛନ୍ତି ଆତଙ୍କୀ, ୟାର ବଦଲା ଯେ କେନ୍ଦ୍ର ବାଛି ବାଛିକି ନବ ସେଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ କାଶ୍ମୀରରେ ସିକ୍ୟୁରିଟି ଚେକିଂ ବଢ଼ି ଯାଇଛି। ସ୍କୁଟି କଥା କୁହନ୍ତୁ ବା ଦୁଇ ଚକିଆ କଥା କୁହନ୍ତୁ, ଚାରି ଚକିଆ ଯାନ କଥା କୁହନ୍ତୁ, ତନ୍ନ ତନ୍ନ କରି ସମସ୍ତଙ୍କୁ ଯାଞ୍ଚ କରାଯାଉଛି। ସମସ୍ତଙ୍କର ଆଇଡି ମଧ୍ୟ କେଉଁଭଳି ଭାବେ ପୋଲିସ ଦେଖୁଛି ଆପଣ ତାହା ଦେଖିପାରୁଛନ୍ତି। ଏବଂ ସେପଟେ ଯଦି ଆମେ ଦେଖିବା, ଜଙ୍ଗଲରେ ଯେହେତୁ ଆତଙ୍କୀ ଲୁଚି ରହିଥିବେ, ସେଥିପାଇଁ ଅପରେସନକୁ ମଧ୍ୟ ଜୋରଦାର କରାଯାଉଛି। ପହଲଗାମ ହମଲା ପଛରେ କିଏ, ଏତେ ବଡ଼ ହମଲା କଲା କିଏ? ଏବେ ଏହାକୁ ନେଇ ସାମ୍ନାକୁ ଆସିଛି ଟିଆରଏଫ୍ ନା ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆରଏଫ୍। ଟିଆରଏଫ୍ ଆତଙ୍କୀ ସଂଗଠନ ହେଉଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଗ୍ରୁପ ଲସ୍କର ଏ ତୋଇବାର ଏକ ବଡ଼ ୱିଙ୍ଗ। ଗଲା କିଛି ବର୍ଷରେ ଟିଆରଏଫ୍ ଉପତ୍ୟକାରେ ବୁହାଇଛି ଅନେକ ରକ୍ତ। ଟିଆରଏଫ୍ରେ ମୁଖ୍ୟତଃ ହାଇବ୍ରିଡ୍ ଆତଙ୍କବାଦୀ କାମ କରନ୍ତି, ଯାହା ପାକିସ୍ତାନ ଦ୍ୱାରା ପରିଚାଳିତ ହୁଏ। ହାଇବ୍ରିଡ୍ ଆତଙ୍କୀ ଯାହା ଉନ୍ନତ ଧରଣର ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ରୁହନ୍ତି। ଏମାନେ ବର୍ଷ ତମାମ ସାଧାରଣ ଜନତାଙ୍କ ସହିତ ରୁହନ୍ତି, ନିଜ ଆତଙ୍କୀ ଆକାରୁ ଅର୍ଡର ମିଳିଲେ ହମଲା କରିଥାନ୍ତି। ଟିଆରଏଫ୍ ଦ୍ୱାରା ମେ 2020ରେ 3 ଯବାନଙ୍କୁ ହତ୍ୟା କରାଯାଇଥିଲା। ଜୁନ୍ 2020ରେ ହିନ୍ଦୁ ସରପଞ୍ଚଙ୍କୁ ହତ୍ୟା କରାଯାଇଥିଲା। ଅକ୍ଟୋବର 2020ରେ 3 ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଥିଲା ଏବଂ ଅକ୍ଟୋବର 2021ରେ 7 ଜଣ ସାଧାରଣ ଲୋକଙ୍କୁ ହତ୍ୟା କରିଥିଲା ଏଇ ଟିଆରଏଫ୍। ପହଲଗାମ ପଛରେ କିଏ ଏବଂ ପହଲଗାମର ହମଲା ପଛରେ ଟିଆରଏଫ୍। ଇଏ ଟିଆରଏଫ୍ ନିଜେ ନିଜେ ଦୋଷ ନେଇଛି ଯେ କେଉଁଭଳି ଭାବେ ସିଏ ଏହି ଆତଙ୍କ ରଚାଇଛି ଏବଂ ଟିଆର୍ଏଫ୍ରେ ଯେଉଁଭଳି ଭାବେ ହାଇବ୍ରିଡ୍ ଆତଙ୍କବାଦୀ ଥାଆନ୍ତି, ଯେଉଁମାନେ ଆତଙ୍କବାଦୀଙ୍କର ଯେଉଁ କାର୍ଯ୍ୟକଳାପ ତାକୁ ଅଧିକ ଭୟର ସହିତ କରନ୍ତି ବା ସାମ୍ନାବାଲା ଯେଉଁଭଳି ଭାବେ ଅଧିକ ଭୟଭୀତ ହେବେ, ନିରାଶା ହତାଶ ଭାବ ଆସିବ, କିଛି ସେଇଭଳି ଭାବେ ୟାଙ୍କର ତରିକା ଥାଏ ଆକ୍ରମଣର। ଏବଂ ଯେଉଁ ତରିକା ଆଜି ପହଲଗାମରେ ଦେଖାଇଲେ ତାହା ତ ପୂର୍ବରୁ କେବେ ଆତଙ୍କୀଙ୍କ ଭିତରେ ବି ଦେଖିବାକୁ ମିଳିନଥିଲା ଯେ ସାଧାରଣ ପର୍ଯ୍ୟଟକଙ୍କୁ ବାଛି ବାଛି ଧର୍ମ ପଚାରି ପଚାରି ତାଙ୍କୁ ମରାଯିବ। ପର୍ଯ୍ୟଟକଙ୍କୁ ଆତଙ୍କୀ ହମଲା ଏବଂ 26ରୁ ଅଧିକ ପ୍ରାଣ ଯାଇଛି ଏଥିରେ ବୋଲି ଯେଉଁ ସୂଚନା ଆସି ପହଞ୍ଚୁଛି ଏବଂ 20ରୁ ଅଧିକ ଆହତ ବୋଲି ମଧ୍ୟ ଖବର ଆସି ପହଞ୍ଚୁଛି। ତେବେ ଉପତ୍ୟକାରେ ରକ୍ତର ହୋଲି ଖେଳିଲେ ଆତଙ୍କୀ ଏବଂ ପହଲଗାମରେ ମିନି ସୁଇଜରଲ୍ୟାଣ୍ଡରେ ଯେତେବେଳେ ପର୍ଯ୍ୟଟକମାନେ ବୁଲୁଥିଲେ, ଇଏ ଶାନ୍ତ ପରିବେଶକୁ ହଠାତ୍ ଅଶାନ୍ତ କରିବା ପାଇଁ ପହଞ୍ଚିଥିଲେ ଆତଙ୍କୀ ଆଉ ଅନ୍ଧାଧୁନ ଗୁଳି ଚଳାଇଥିଲେ ଏବଂ ଇଏ ଗୁଳିରେ ପ୍ରାଣ ହରାଇଛନ୍ତି ବାଲେଶ୍ୱରର ପ୍ରଶାନ୍ତ ଶତପଥୀ। ପତ୍ନୀ ପ୍ରିୟଦର୍ଶିନୀ ଆକୁଳ ହୋଇକି ମଧ୍ୟ ଫୋନ୍ରେ କେଉଁଭଳି ଭାବେ କହୁଥିଲେ, ସେ ଏବେ କେଉଁଠି ଅଛନ୍ତି ମୁଁ ଜାଣିନାହିଁ, ତାଙ୍କର କ'ଣ ହେଲା ମୁଁ ଜାଣିନି, କିନ୍ତୁ ମୋ ଆଗରେ ତାଙ୍କୁ ଗୁଳି ବାଜିଲା, ବାମପଟ ମୁଣ୍ଡରେ ଗୁଳି ବାଜିଛି। ମୋ ସହିତ କଥା ହେଉଥିଲେ କିନ୍ତୁ ହଠାତ୍ ନୀରବ ହୋଇଗଲେ, ମୋ କଥାକୁ ଆଉ ରେସ୍ପଣ୍ଡ କଲେନି। ସେ କେମିତି ଅଛନ୍ତି ମୁଁ ଜାଣିନି, କିନ୍ତୁ ଏତେବେଳକୁ ଖବର ଆସି ପହଞ୍ଚି ସାରିଥିଲା ଯେ ପ୍ରଶାନ୍ତ ଶତପଥୀ ଆଉ ନାହାନ୍ତି।
ନ୍ୟୁଜ୍ ମିଡ଼ିଆରୁ ଆମେ ଖବର ପାଇ ଆସିଥିଲୁ। ତାପରେ ତାଙ୍କ ଭାଇଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ତ ତାପରେ ଆମେ ନ୍ୟୁଜ୍ ବିଷୟରେ କନଫର୍ମ କରିଥିଲୁ। ତ ଏବେ ଯାହା ଜଣାପଡ଼ୁଛି, ସେ ବଡ଼ିକୁ ଆଣିବା ବ୍ୟବସ୍ଥା ତଥା ସେଭଳି ତାଙ୍କ ପରିବାର କେମିତି ସୁରୁଖୁରୁରେ ପହଞ୍ଚି ପାରିବ, ସେ ବିଷୟରେ ଆମର ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ତରଫରୁ ସମସ୍ତ ପଦକ୍ଷେପ ନିଆଯାଉଛି। ଜାମ୍ମୁ କାଶ୍ମୀରରେ ଯେଉଁ ଆତଙ୍କବାଦୀ ଆକ୍ରମଣ ବିଷୟରେ ତାପରେ ଧୀରେ ଧୀରେ ଯେତେବେଳେ ଖବର ସମସ୍ତଙ୍କ ପାଖକୁ ପହଞ୍ଚିଲା, ସେଇ ଖବର ଜାଣିକି ଆମେ ପହଞ୍ଚିଥିଲୁ। ସରପଞ୍ଚ ଯେଉଁ ଅଛନ୍ତି, ତାଙ୍କ ଭାଇ ପ୍ରଶାନ୍ତ ଶତପଥୀ, ତାଙ୍କ ଭାଇ ପ୍ରଶାନ୍ତ ଶତପଥୀ, ତାଙ୍କର ଦେହାନ୍ତ ହେବାର ଖବର ମିଳିଲା, ତାପରେ ଆମେ ପହଞ୍ଚିଥିଲୁ। ସେ ବିଷୟରେ ଆମର ଏମର୍ଜେନ୍ସି ସେକ୍ସନ ତଥା ଷ୍ଟେଟ୍ରୁ ସିଏମ୍ ଅଫିସରୁ ସମସ୍ତ ଯୋଗାଯୋଗ କରାଯାଉଛି।
ପହଲଗାମ ହମଲା ପଛରେ କିଏ, ଏତେ ବଡ଼ ହମଲା କଲା କିଏ, ଏବେ ୟାକୁ ନେଇ ସାମ୍ନାକୁ ଆସିଛି ଟିଆର୍ଏଫ୍ ନା ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍। ଟିଆର୍ଏଫ୍ ଆତଙ୍କୀ ସଂଗଠନ ହେଉଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଗ୍ରୁପ ଲସ୍କର ଏ ତୋଇବାର ଏକ ବଡ଼ ୱିଙ୍ଗ। ଗଲା କିଛି ବର୍ଷରେ ଟିଆର୍ଏଫ୍ ଉପତ୍ୟକାରେ ବୁହାଇଛି ଅନେକ ରକ୍ତ। ଟିଆର୍ଏଫ୍ରେ ମୁଖ୍ୟତଃ ହାଇବ୍ରିଡ୍ ଆତଙ୍କବାଦୀ କାମ କରନ୍ତି, ଯାହା ପାକିସ୍ତାନ ଦ୍ୱାରା ପରିଚାଳିତ ହୁଏ, ଅର୍ଥାତ୍ ଫଣ୍ଡିଂ ପାକିସ୍ତାନରୁ ହିଁ ଆସେ। ହାଇବ୍ରିଡ୍ ଆତଙ୍କୀ ଯାହା ଉନ୍ନତ ଧରଣର ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ରୁହନ୍ତି ଏବଂ ୟାଙ୍କର ଆକାର ରୁହନ୍ତି ପାକିସ୍ତାନରେ। ଏମାନେ ବର୍ଷ ତମାମ ସାଧାରଣ ଜନତାଙ୍କ ସହିତ ରୁହନ୍ତି, ନିଜ ଆତଙ୍କୀ ଆକାରରୁ ଅର୍ଡର ମିଳିଲେ ହମଲା କରିଥାନ୍ତି। ଟିଆର୍ଏଫ୍ ଦ୍ୱାରା ମେ 2020ରେ 3 ଯବାନଙ୍କୁ ହତ୍ୟା କରାଯାଇଥିଲା। ଜୁନ୍ 2020ରେ ହିନ୍ଦୁ ସରପଞ୍ଚଙ୍କୁ ହତ୍ୟା, ଅକ୍ଟୋବର 2020ରେ 3 ବିଜେପି କର୍ମୀଙ୍କୁ ହତ୍ୟା, ଅକ୍ଟୋବର 2021ରେ 7 ସାଧାରଣ ଲୋକଙ୍କୁ ହତ୍ୟା। ଅର୍ଥାତ୍ ଟିଆର୍ଏଫ୍ର ଚରିତ୍ର ପୂର୍ବରୁ ହିଁ ସେଇଆ। କର୍ଣ୍ଣେଲ ବସ୍ତିଆ, ଯାହା ଆଉ ଟିକେ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହୁଥିଲି ଯେ ଟିଆର୍ଏଫ୍ର ଟ୍ରାକ୍ ରେକର୍ଡ ହିଁ ସେଇଆ ଯେ ଏମାନେ ସାଧାରଣ ଲୋକ ଏବଂ ସାଧାରଣ ପର୍ଯ୍ୟଟକଙ୍କୁ ହିଁ ଟାର୍ଗେଟ କରିଛନ୍ତି ପୂର୍ବରୁ, ଇଏ ପ୍ରଥମ ଥର ନୁହେଁ।
ଦେଖନ୍ତୁ, ସଫ୍ଟ ଟାର୍ଗେଟ ହେଲେ ଆପଣଙ୍କର ସିଭିଲିଆନ, ସାଧାରଣ ଲୋକ ହେଲା, ଟୁରିଷ୍ଟ ହେଲା, ତୀର୍ଥଯାତ୍ରୀ ହେଲା, ଏମାନେ ହେଲେ ସଫ୍ଟ ଟାର୍ଗେଟ। ସେମାନଙ୍କୁ ଯଦି ଆକ୍ରମଣ କରାହେଲା, ହୁଏତ କୌଣସି ତାଙ୍କୁ ରେଜିଷ୍ଟାନ୍ସ ମିଳିବନି, ସେମାନେ ଆରାମରେ ମାରିକରି ଆକ୍ରମଣ କରି ଖସିଯାଇ ଚାଲିଯାଇପାରିବେ। ସେ ହେଲା ଗୋଟିଏ କଥା। ଦ୍ୱିତୀୟରେ ଏଇ ଯେଉଁ ଲୋକେସନ୍ ଯେଉଁଠି ଆଜି ହେଲା, ବାଇସାରନ ଯେଉଁ ଭ୍ୟାଲିଟା, ସେଇଟା ମୁଁ କହୁଛି, ଏଇଟା ପେହେଲଗାଁव ଟାଉନ୍ ନୁହେଁ, ପେହେଲଗାଁ ଟାଉନରୁ ପ୍ରାୟ ପାଖାପାଖି 6.5 କିଲୋମିଟର ଡିଷ୍ଟାନ୍ସରେ। ଆଉ ସେଇଟା ହେଉଛି ଗୋଟେ ବହୁତ ଆଟ୍ରାକ୍ଟିଭ ଟୁରିଷ୍ଟ ସ୍ପଟ୍, କିନ୍ତୁ ଡିଷ୍ଟାନ୍ସ ବହୁତ ଆଉ ପାହାଡ଼ ଉପରେ ଘଞ୍ଚ ଯେଉଁ ପାଇନ୍ ଟ୍ରି ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ଦେଇ ପାହାଡ଼ ଚଢ଼ିବାକୁ ପଡ଼ିବ। ପାହାଡ଼ ଚଢ଼ି ପାହାଡ଼ରୁ ଆରପଟୁ ଓହ୍ଲେଇଲେ ଯାଇକି ସେଠି, ଆଉ ତା ଚାରିପଟ ଯାକ ପାହାଡ଼ ସେ ଭ୍ୟାଲିର। ତେଣୁ 6 କିଲୋମିଟର ପାହାଡ଼ ଚଢ଼ି ଗଲା ପରେ ଆପଣ ଯଦି କୌଣସି ଟେରୋରିଷ୍ଟ ଆଟାକ୍ ହେଲା, ଇମିଡ଼ିଏଟଲି ସିକ୍ୟୁରିଟି ଫୋର୍ସ ବି ସେଠି ପହଞ୍ଚି ପାରିବେ ନାହିଁ। ସେ ଗୋଟେ, ତେଣୁ ସେ ଟାର୍ଗେଟ ସେମାନେ ସିଲେକ୍ଟ କରିଛନ୍ତି ବହୁତ ପ୍ଲାନିଂ କରି, ଏଟାକୁ ଗୋଟେ ବଡ଼ କନସ୍ପିରାସି ଏଟା। ତେଣୁ ଆଉ ରେକି ଯେଉଁ କହିଲେ ଆପଣ, ରେକି ପାଇଁ ସେମାନେ କେବେ ବି ଏକୁଟିଆ ଆସିକି ରେକି କରିନଥିବେ, ତାଙ୍କୁ ନିଶ୍ଚୟ ଲୋକାଲ ସପୋର୍ଟର ତାଙ୍କ ସାଙ୍ଗରେ ଆସିଥିବେ। ରେକି କରିବା ପାଇଁ ବହୁତ ସହଜ ଉପାୟ ହେଲା, ସେମାନେ ସବୁ ଗୁଜର ହେଇକରି ଯେଉଁ ଛେଳି ମେଣ୍ଢା ଚରେଇଲା ଭଳିଆ ଭେଷରେ ଚରେଇବା ନାଁରେ ଆସନ୍ତି। ତେଣୁ କେହି ବି ସନ୍ଦେହ କରିବେନି ନା ସିକ୍ୟୁରିଟି ଫୋର୍ସ ସନ୍ଦେହ କରିବେ ନା ଲୋକାଲ କେହି ସନ୍ଦେହ କରିବେ? ସେ ଗୁଜର ଭଳିଆ ପାହାଡ଼ ଉପରୁ ଚରେଇ ଚରେଇ ଛେଳି ଚରେଇଲା ଭଳିଆ ଆସିବେ, ସେମାନେ ଜାଗା ଦେଖି ଯାଇଛନ୍ତି, ତାପରେ ଆସିକରି କରିଛନ୍ତି ବୋଲି ଏଇଟା ସନ୍ଦେହ କରାହେଉଛି। ଏପର୍ଯ୍ୟନ୍ତ ତ କୌଣସି ଇନଭେଷ୍ଟିଗେସନ୍ ହେଇନାହିଁ। ଏନ୍ଆଇଏ ଟିମ୍ ଏବେ ଯାଇ ପହଞ୍ଚିଲା। ତେଣୁ ସେମାନେ ଆଗରୁ ରେକି କରିଛନ୍ତି ନ କରିଛନ୍ତି, ଏଇଟା କେବଳ ସନ୍ଦେହରେ କୁହାହେଉଛି। ନିଶ୍ଚିତ ଭାବେ ରେକି କରିଥିବେ, କାରଣ ଏତେ ବଡ଼ ଧରଣର ଗୋଟେ ଆକ୍ରମଣ ବିନା ରେକିରେ, ବିନା ରେକି ଟାର୍ଗେଟ୍ ଫିକ୍ସ କରି ସବୁ କରାହେଇଛି। ତାପରେ ଯେତେବେଳେ କ୍ୟାଜୁଆଲିଟି ସଂଖ୍ୟା ଏତେ ବଡ଼ ଧରଣର ହେଇଛି, ନିଶ୍ଚିତ ଭାବରେ ବହୁତ ବଡ଼ ପ୍ଲାନିଂ ହେଇକିରି ହେଇଛି। ଆଉ ମୋତେ ସନ୍ଦେହ ଏଇଟା ହେଉଛି ଯେଉଁ ବର୍ତ୍ତମାନ ଯେମିତି କହିଲି, ଜେନେରାଲ ମୁନିର ଯେଉଁ ପ୍ରକାରର ଅଲରେଡ଼ି ତାଙ୍କର ସେ ଇଣ୍ଡିକେସନ୍ ଦେଇସାରିଥିଲେ କିଛି ଗୋଟେ ବଡ଼ ଘଟଣା ଘଟେଇବୁ ଆମେ, ତାକି କାଶ୍ମୀରରେ ଯେଉଁ ଶାନ୍ତି ବର୍ତ୍ତମାନ ଫେରି ଆସିଛି, ଇକୋନୋମିକ୍ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ବହୁତ ଚାଲିଛି, ତାକୁ କେମିତି ଭଙ୍ଗ କରାଯାଇପାରିବ, ଆଉ ଥରେ ଏଟାକୁ ଇଣ୍ଟରନ୍ୟାସନାଲାଇଜ୍ କରାଯିବ, ୟୁନାଇଟେଡ୍ ନେସନକୁ ଏଥିରେ ଇଣ୍ଟରଫିୟର କରିବାକୁ ସେମାନେ ଚେଷ୍ଟା କରିବେ, କରିକି ଏଇ ଯେଉଁ କାଶ୍ମୀରର ଟେରୋରିଜିମ୍ ଇଭେଣ୍ଟଟାକୁ ସେମାନେ ଆଉ ଥରେ ରିଭାଇଭ୍ କରିବାକୁ ଚାହୁଁଛନ୍ତି। ଏଇଟା କେବଳ ଗୋଟେ ବଡ଼ ଲକ୍ଷ୍ୟ ମୁଁ ଦେଖୁଛି ତାଙ୍କର।
ତ କର୍ଣ୍ଣେଲ ବସ୍ତିଆ, ୟାର ପ୍ରତି ଜବାବ କେମିତି ହେବା ଦରକାର? ଯେମିତିକି ଯଦି ଦେଖିବା ତେବେ ଇଏ ଟିଆରଏଫ୍ ର ଆକା ପାକିସ୍ତାନରେ ରୁହନ୍ତି, ପାକିସ୍ତାନରୁ ଫଣ୍ଡିଂ ହୁଏ, ପାକିସ୍ତାନରୁ ଇନଷ୍ଟ୍ରକ୍ସନ ଆସିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଗସ୍ତରେ ଅଛନ୍ତି, ଯେତେବେଳେ ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ଆସିଛନ୍ତି, ସେ ସମୟକୁ ବାଛିବା ୟା ପଛର ମନ୍ଦ ଉଦ୍ଦେଶ୍ୟକୁ ସ୍ପଷ୍ଟ କରୁଛି। ତ ୟାର ପ୍ରତି ଜବାବ କିଭଳି ହେବା ଦରକାର?
ଦେଖନ୍ତୁ, ସେ ଗୋଟେ କଥା। ଆଉ ଯେମିତି କର୍ଣ୍ଣେଲ ଶରତ ମହାପାତ୍ର କହିଲେ ଯେ ବର୍ତ୍ତମାନ ଅମରନାଥ ଯାତ୍ରା ଆସୁଛି, 3 ଜୁଲାଇରୁ ଆରମ୍ଭ ହେବ 38 ଦିନ ପାଇଁ। ଆଉ ଅମରନାଥ ଯାତ୍ରା ପାଇଁ ସବୁଠୁ ମେନ୍ ରୁଟ୍ ଯେଉଁଟା ମେଜର ରୁଟ୍ ହେଲା ପେହଲଗାଁव। ପେହଲଗାଁव ହୋଇଯିବ। ପେହଲଗାଁव ଟାଉନରେ କୌଣସି ପ୍ରକାର ଆତଙ୍କବାଦୀ ଘଟଣା ଘଟାଇବା ଟିକେ ଡିଫିକଲ୍ଟ, କାରଣ ସେଇଟା ୱେଲ୍ ପ୍ରୋଟେକ୍ଟେଡ୍ ଏରିଆ। ତେଣୁ ତା ବି ଗୋଟେ କାରଣ, ଅବିକା ସେଇଟାକୁ ଡିଷ୍ଟର୍ବ କରିବା ଗୋଟେ ଲକ୍ଷ୍ୟ ଥାଏ। ୟାର ପ୍ରତିକାର କରିବା ପାଇଁ ବର୍ତ୍ତମାନ ଅଲରେଡ଼ି ଆକ୍ସନ୍ ପ୍ଲାନ୍ ସରିସାରିବଣି, କାରଣ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ମୁଁ ତାଙ୍କୁ ଭଲ କରି ଜାଣିଛି, ସେ ଏପରି ଘଟଣା ହେଲେ ଚୁପ୍ ବସିବେ ନାହିଁ, ସେ ତାର ରିଭେଞ୍ଜ ନେବେ, ତାର ପ୍ରତିଶୋଧ ନେବେ, ଆଉ ତାର ପ୍ଲାନିଂ ହେଇସାରିବଣି। ସେଇଥିଲାଗି ଯେମିତି ଗୃହମନ୍ତ୍ରୀ ପ୍ରଧାନମନ୍ତ୍ରୀକୁ ଅବଗତ କରାଇଲେ, ତାପରେ ପରେ ସାଙ୍ଗେ ସାଙ୍ଗେ ଇନଷ୍ଟ୍ରକ୍ସନ୍ ହେଲା ଘଟଣା ସେଇଠି ଯିବେ। ତା ପୂର୍ବରୁ ସେ ସେଇଠି ଗୋଟେ ମିଟିଂ କରାଇଲେ, ଆଇବି ଚିଫ୍, ସିଆରପିଏଫ୍ ଚିଫ୍, ତାପରେ ହୋମ୍ ସେକ୍ରେଟାରୀ ସମସ୍ତେ ଥିଲେ, ଇଣ୍ଟେଲିଜେନ୍ସ ଚିଫ୍ ସବୁ ଥିଲେ ସେଥିରେ। ତାଙ୍କୁ ନେଇକରି, ସମସ୍ତଙ୍କୁ ନେଇକରି ସେ ଭ୍ୟାଲି ଯାଇଛନ୍ତି। ସେଠି ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆଉ ଡିଜିପି ପୋଲିସ ସେମାନଙ୍କ ସାଙ୍ଗରେ ସେମାନେ ବସି ଡିସ୍କସନ୍ କରୁଛନ୍ତି। କିଛି ଗୋଟେ କଂକ୍ରିଟ୍ ପ୍ଲାନ୍ ସେ କରିବେ। କିନ୍ତୁ ତାକୁ ଛାଡ଼ିଦେଲେ ବର୍ତ୍ତମାନ ସେଟାକୁ ମାନେ ନିଶ୍ଚିତ ଭାବରେ ଯେଉଁଟାକି ଆମେ ମିଡ଼ିଆରେ ଡିସ୍କସ୍ କରିବା କଥା ନୁହେଁ କ'ଣ ସେଇଟା ପ୍ଲାନିଂ ଚାଲିଛି, କିନ୍ତୁ ପ୍ରତିଶୋଧ ତ ନିଶ୍ଚୟ ନିଆଯିବ। ଏତେ ବଡ଼ ଘଟଣାକୁ କେବେ ବି ନଜରଅନ୍ଦାଜ କରାଯିବ ନାହିଁ। ପ୍ରତିଶୋଧ ନିଆଯିବ, ବଡ଼ ଧରଣ ନିଆଯିବ ଆଉ ଉଚିତ ଶିକ୍ଷା ଦିଆଯିବ।
ସାର୍, ସେ ଦାବି ତ ସ୍ଥାନୀୟ ଅଞ୍ଚଳରୁ ମଧ୍ୟ ଜୋର ଧରିଲାଣି।
ଆଗରୁ।
ଆପଣ ଦେଖୁଥିଲେ କି କେଉଁଭଳି ଭାବେ କ୍ୟାଣ୍ଡେଲ ମାର୍ଚ୍ଚ ଲାଇଟ୍ କଥା କୁହନ୍ତୁ ଏବଂ ପ୍ରତିଟି କାଶ୍ମୀର ବ୍ୟକ୍ତି ବାହାରକୁ ଆସିବାକୁ ବିରୋଧ କରିବା କଥା କୁହନ୍ତୁ, କାହିଁକିନା ସିଧାସଳଖ ୟାର ପ୍ରଭାବ ପର୍ଯ୍ୟଟନ ଉପରେ ପଡ଼ିବ ଏବଂ ଯଦି ପର୍ଯ୍ୟଟନ ଉପରେ ପ୍ରଭାବ ପଡ଼େ, ସାଧାରଣ ଲୋକଟିଏ ଡରେ କାଶ୍ମୀର ଯିବା ପାଇଁ, ତାହେଲେ ଏମାନଙ୍କର ପେଟ ପାଟଣା ମଧ୍ୟ ବନ୍ଦ ହେଇଯିବ। ଏବଂ ଇଏ ଦେଖିପାରୁଛନ୍ତି କାଶ୍ମୀର ଯୁବକଙ୍କ କିଛି ଏଭଳି ଢଙ୍ଗରେ ବିକ୍ଷୋଭ। ସିଧାସଳଖ ଆମେ ଆପଣଙ୍କୁ ଭିଜୁଆଲରେ ମଧ୍ୟ ଦେଖୁଛୁ, ମହିଳାମାନେ ମଧ୍ୟ ବାହାରକୁ ବାହାରିଛନ୍ତି ଏବଂ ହାତରେ ପ୍ଲାକାର୍ଡ ଧରିଛନ୍ତି। ଓକେ, ଏବେ ଆମେ ଟିକେ ବାଲେଶ୍ୱର ଯିବାକୁ ଚାହିଁବୁ। ଆମର ବାଲେଶ୍ୱର ବ୍ୟୁରୋ ହେଡ୍ ପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଜାଣିବାକୁ ଚାହିଁବୁ, ପ୍ରଶାନ୍ତ ଶତପଥୀ ଯିଏକି ବାଲେଶ୍ୱର ବାସିନ୍ଦା, ପତ୍ନୀ ପ୍ରିୟଦର୍ଶିନୀଙ୍କ ସହିତ ସେ କାଶ୍ମୀର ବୁଲିବାକୁ ଯାଇଥିଲେ, ପହଲଗାମରେ ଯେଉଁଭଳି ଭାବେ ତାଙ୍କୁ ମାରି ଦିଆଗଲା, ପରିବାରରେ କେଉଁଭଳି ଭାବେ ପରିସ୍ଥିତି ପରିବେଶ ତା ବିଷୟରେ ମୁଁ ମଧ୍ୟ ଅବଗତ, ତ ସେ ପ୍ରଶ୍ନ ମୁଁ ପଚାରିବି ନାହିଁ। ମୁଁ ଏବେ ଜାଣିବାକୁ ଚାହିଁବି ଯେ କେମିତି ପ୍ରଶାନ୍ତ ଶତପଥୀଙ୍କର ମରଶରୀର ଅଣାଯିବ, ପତ୍ନୀ ଛୁଆଟିଏ ସେଠି ଅଟକି ଯାଇଛି, ତାଙ୍କୁ କେମିତି ଅଣାଯିବ, କେମିତି ଯୋଗାଯୋଗ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଫୋନ୍ କରିଥିଲେ କି ପରିବାର ବର୍ଗଙ୍କୁ?
ରାଜଶ୍ରୀ, ଦେଖନ୍ତୁ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ, ତା ସହିତ ସ୍ଥାନୀୟ ଯେଉଁମାନେ ନେତା ଅଛନ୍ତି ସେମାନେ, ଏ ସମସ୍ତେ ପୁରା ସିଏମ୍ ଅଫିସ ସହିତ ତା ସହିତ କେନ୍ଦ୍ର ସହିତ ଏମାନେ ପୁରା ସବୁ ଯୋଗାଯୋଗରେ ଅଛନ୍ତି। ତହସିଲଦାର, ବିଡିଓ ଏବଂ ପୋଲିସର ଆଡିସନାଲ ଏସ୍ପି ଏ ସମସ୍ତେ ମଧ୍ୟ ଏଠି ଆସୁଛନ୍ତି। ଯିଏ ପ୍ରଶାନ୍ତଙ୍କର ବଡ଼ ଭାଇ ଅଛନ୍ତି, ଯିଏକି ସମସ୍ତ କଥାକୁ ବର୍ତ୍ତମାନ ସେ ଏ ପରିସ୍ଥିତି ଭିତରେ ସମସ୍ତଙ୍କ ସହିତ ଯୋଗାଯୋଗ କରିକି କେମିତି ଭାଇଙ୍କର ମର ଶରୀର ବାଲେଶ୍ୱରରେ ଆସିକି ପହଞ୍ଚିବ ସେଥିପାଇଁ ସମସ୍ତଙ୍କ ସହିତ କଥା ହେଉଛନ୍ତି। ଏବଂ ବିଶେଷ କରି ଆମେ କହିବା ଯେ ପ୍ରଶାନ୍ତଙ୍କର ଯିଏ ସାନ ଭାଇ ଅଛନ୍ତି ଜୟନ୍ତ ଶତପଥୀ, ସିଏ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଗଲେଣି। ଏଇଠୁ ସିଧାସଳଖ ସେ ସେଠୁ ଦିଲ୍ଲୀ ଯିବେ। ତାଙ୍କର ଯେଉଁ ଭଉଣୀ ଭିଣେଇ ରହୁଛନ୍ତି, ଯେ ଶ୍ରାବଣ ଶତପଥୀ ଏବଂ ମନୋଜ ମହାନ୍ତି ଯିଏ ଅଛନ୍ତି ତାଙ୍କ ଭଉଣୀ ଭିଣେଇ ଦିଲ୍ଲୀରେ, ସେଠାକୁ ଯିବେ। ସେଠାରୁ ତାଙ୍କର ଯେ ପ୍ରଶାନ୍ତଙ୍କର ଯେ ସ୍ତ୍ରୀ ଥିଲେ, ଯେ ଯାହା କୁହାଯାଉଛି ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରୁଛନ୍ତି। ବର୍ତ୍ତମାନ ପ୍ରଶାନ୍ତଙ୍କ ସ୍ତ୍ରୀ, ଯିଏ ସ୍ତ୍ରୀ ଏବଂ ତାଙ୍କ ପୁଅ ସେଠାରେ ଯେଉଁ ମିଲିଟାରୀର ମାନେ କଷ୍ଟଡି ଭିତରେ ଅଛନ୍ତି ଏବଂ ବର୍ତ୍ତମାନ ସେମାନେ ସୁରକ୍ଷିତ ଅଛନ୍ତି, ଯେଉଁ କଥା କୁହାଯାଉଥିଲା। ଆମେ ଜାଣିବା ଯେ ପ୍ରକୃତରେ ଯେଉଁ ପ୍ରଶାନ୍ତଙ୍କ ଶରୀରକୁ ଅଣାଯିବ, ତାଙ୍କ ବଡ଼ ଭାଇ ସମ୍ପୂର୍ଣ୍ଣ ଏ ଭାବରେ ଯୋଗାଯୋଗରେ ରହିଛନ୍ତି। ଆମେ ତାଙ୍କ ବଡ଼ ଭାଇଙ୍କ ସହିତ ଟିକେ, ଆମେ ଟିକେ ଭାଇ ଟିକେ ଜାଣିବା ପାଇଁ ଚାହିଁବି, ଭାଇଙ୍କ ଅଣାଯିବ କଥା ଜାଣିଲା ପରେ କେମିତି କ'ଣ ଅଣାଯିବ, କେମିତି କାହା କାହା ସହିତ ଯୋଗାଯୋଗ କଲେଣି? ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି ନା ଆଉ କିଏ କ'ଣ ଯୋଗାଯୋଗ ସବୁ କଲେଣି ଆଜ୍ଞା?
ନା, ମୁଖ୍ୟମନ୍ତ୍ରୀ ସହିତ ଯୋଗାଯୋଗ ହେଇନି। କିନ୍ତୁ ଆମର ବାଲେଶ୍ୱର ବର୍ତ୍ତମାନ SDPO sir ଅଛନ୍ତି, ଆମ ପାଖରେ ଅଛନ୍ତି, ତହସିଲଦାର ଆସିଥିଲେ, BDO sir ଆସିଥିଲେ, ଆଉ ଆମର ଯେଉଁ ଅଛନ୍ତି ପ୍ରୋବେସନାଲ SP ଅଛନ୍ତି ମ୍ୟାଡ଼ାମ୍ ମିତ୍ତଲ, ଅର୍ଚିତା ମିତ୍ତଲ।
ଆପଣଙ୍କ ସାନ ଭାଇ ଜୟନ୍ତ ବାବୁ ବର୍ତ୍ତମାନ ଯାଇଛନ୍ତି, ଆପଣ କ'ଣ ବର୍ତ୍ତମାନ ଯୋଗାଯୋଗ କ'ଣ ହେଇପାରିଲାଣି, କେତେ ଦୂର?
ସେ ଯୋଗାଯୋଗ କଲେ, ସିଏ ମୋତେ କହିଲା ଯେ ସାନ ଭାଇ ବୋଉ ସହିତ କଥା ହେଇଛି ବୋଲି, କାରଣ ମୁଁ ବଡ଼ ଭାଇ ନା, ମୁଁ କଥାବାର୍ତ୍ତା ହୁଏନି ଏତେ, ତାର ଯୋଗାଯୋଗରେ ସେ ଅଛି। ସିଏ କହିଲା ମୁଁ 10ଟା 45 ଫ୍ଲାଇଟ୍ ଅଛି, ଯାଇ ଦିଲ୍ଲୀରେ ପହଞ୍ଚିବ। ଦିଲ୍ଲୀରେ ଯେହେତୁ ମୋ ଭଉଣୀ ଭିଣେଇ ରହୁଛନ୍ତି ସେଠି, ତାଙ୍କ ସହିତ ଯୋଗାଯୋଗ କରିକି ପ୍ରଶାସନ ତ କହିସାରିଲାଣି, ମୁଁ ଯାହା ଟିଭିରୁ ଶୁଣୁଥିଲେ, ଭାଇମାନେ ସବୁ କହୁଥିଲେ ଯେ ସବୁ ପ୍ରକାର ବ୍ୟବସ୍ଥା କରିବ ଏଠି ପହଞ୍ଚିବା ପାଇଁ, ଦେଖାଯାଉ।
ପ୍ରଶାସନ ଏଠି କିଏ କାହା ସହିତ ଯୋଗାଯୋଗ କରୁଛନ୍ତି? ଭାଇଙ୍କ କେମିତି ସରି ଆସିବ, ତାପରେ ଭାଉଜଙ୍କର ସେଠି କେମିତି ଇଏ ହେବ, କିଏ ଆଣିବ, କେମିତି ଆଣିବେ, ଏସବୁ ନେଇ କିଛି ଆଲୋଚନା ହେଲାଣି?
ହଁ, ତହସିଲଦାର ଆସିଥିଲେ, ଆମର SDPO sir ତ କହୁଛନ୍ତି ସବୁ କିଛି ବ୍ୟବସ୍ଥା ଚାଲିଛି ବୋଲି। ଆଉ ନା, ନାଇଁ, ଜଷ୍ଟ ମୋତେ SDPO sir କହୁଥିଲେ କାଲି ଦ୍ୱିପହରେ ସୁଦ୍ଧା ଏଠି ବାହାରିବା କଥା ଜଣାପଡ଼ୁଛି ଟିକେ ଟିକେ।
କେତେବେଳେ ଆସିବ ଏମିତି କିଛି ସୂଚନା ମିଳିଲାଣି କି?
କ'ଣ ହେବ, ବିଳମ୍ବ ହେଇପାରେ କି ଶୀଘ୍ର ହେଇପାରେ।
ଦେଖନ୍ତୁ ରାଜଶ୍ରୀ, ଆମ ସହିତ SDPO ମଧ୍ୟ ଏଇଠି ଅଛନ୍ତି, ସେ ବି କଥା ହେଉଛି କ'ଣ ଯୋଗାଯୋଗ କାହା ସହିତ ହେଇଛନ୍ତି, ଆମେ ଟିକେ ରିଆକ୍ସନ୍ ମଧ୍ୟ ନେବା ପାଇଁ ଚାହିଁବି। ସାର୍, ଟିକେ ଖାଲି ଜାଣିବା ପାଇଁ ଚାହିଁବି ଯେ ପ୍ରଶାସନ ପକ୍ଷରୁ କ'ଣ କାହା ସହିତ ତାଙ୍କ ଭାଇଙ୍କ ଶରୀରକୁ ଆଣିବା ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି, କାହା ସହିତ ଯୋଗାଯୋଗ କରାଯାଇଛି, ଇଏ କଥା।
ତହସିଲଦାର ଅଛନ୍ତି ଆମର, ତହସିଲଦାର କଥା ହେଇଛନ୍ତି, ଆମେ ଦେଖୁଛୁ, କଥା ହେଉଛୁ ବର୍ତ୍ତମାନ।
ଆଜ୍ଞା, ତାଙ୍କ ଭାଇଙ୍କ ସହିତ କିଛି ଯୋଗାଯୋଗ ହେଇଛି? ତାଙ୍କ ସେଠିକି ତାଙ୍କର ଯୋଉ ଯାଇଛନ୍ତି ଭାଇ କିମ୍ବା ଭାଉଜଙ୍କ ସହିତ କିଛି ଯୋଗାଯୋଗ ହେଲା?
ଆପଣ ତହସିଲଦାର ଡିଟେଲ ରଖିଛନ୍ତି, କଥା ହେଇଯିବେ।
ନିଶ୍ଚିତ ଭାବେ ଦେଖନ୍ତୁ ଯେ ତହସିଲଦାର ଏଠି ଅଛନ୍ତି, ସେ ଏସବୁ ବିଷୟରେ କଥା ହେଉଛନ୍ତି। ତା ଛଡ଼ା ଆପଣ ଗାଁର ଯେଉଁ କଥା କୁହାଯାଉଛି।
ପ୍ରକାଶ, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏଥିରେ ଏବଂ କେମିତି ପ୍ରଶାନ୍ତ ଶତପଥୀଙ୍କର ପାର୍ଥିବ ଶରୀରକୁ ଅଣାଯିବ ଓଡ଼ିଶା, ସେ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଇଏ ଆଶ୍ୱାସନା ଦେଇଛନ୍ତି। କର୍ଣ୍ଣେଲ ବସ୍ତିଆ, ଯେମିତିକି ନିକଟରେ ଯଦି ଆମେ ଦେଖିବା ଅପରେସନ ଗୁଡ଼ିକ ପାଖାପାଖି 811 ଆତଙ୍କବାଦୀଙ୍କୁ ନିପାତ କରାଯାଇଛି କାଶ୍ମୀର ଅଞ୍ଚଳରେ ଏବଂ କେଉଁଭଳି ଭାବେ ଟୁରିଜିମ ଉପରେ ଫୋକସ୍ କରାଯାଇଛି ଏବଂ ଆମେ ଦେଖିଛେ ମଧ୍ୟ ଯେ ପର୍ଯ୍ୟଟକଙ୍କର ଅଧିକ ହିଂସା କମିଛି ମଧ୍ୟ। ତ ସେଭଳି କ୍ଷେତ୍ରରେ ଇଏ ପୁଣି ଥରେ TRF ଏଭଳି ଭାବେ ଆକ୍ଟିଭ ହେବା ଏବଂ ସାଧାରଣ ଲୋକଙ୍କୁ ମାରିବା, ୟା ପରର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଖାସ କରି ମୁଁ ଜାଣିବାକୁ ଚାହିଁବି ଯେ ଜଙ୍ଗଲ ଭିତରେ ଟେରରିଷ୍ଟ ଏବେ ବି ଲୁଚିକି ଥିବେ, ତ ପାରାମିଲିଟାରୀ ଫୋର୍ସ କଥା କୁହନ୍ତୁ, ସେନା କଥା କୁହନ୍ତୁ, ସେମାନେ ଏବେ ଆଲର୍ଟ ଥିବେ, ଏବେ ଅପରେସନ କେମିତି ଆଗାଯାଏ?
ନାଇଁ, ଦେଖନ୍ତୁ, ଆଲର୍ଟ କେବଳ ନୁହେଁ, ଏଇ ଘଟଣା ଘଟିବାର immediate within half an hour ଭିତରେ, ଅଧଘଣ୍ଟା ଭିତରେ ଅପରେସନ୍ ଆରମ୍ଭ ହୋଇସାରିଛି ଅଲରେଡ଼ି।
ଆଜ୍ଞା
ଯେଉଁ ଜଏଣ୍ଟ ଅପରେସନ୍ ଯେଉଁଟା କୁହାଯାଏ, ଆମର ଆଣ୍ଟି ଟେରୋରିଷ୍ଟ ଯେଉଁ ଅପରେସନ୍ ଚାଲିଛି, ସେଇଟା ଜଏଣ୍ଟ ଅପରେସନ୍ ହେଉଥିଲେ ତାର ଯେଉଁଥିରେ ଆର୍ମି ତାର ମେଜର ରୋଲ୍, ତାର କମ୍ବାଟ ଅପରେସନ୍ଟା ଆର୍ମି କରେ, CRPF ତାକୁ ସପୋର୍ଟ ରୋଲ୍ କରେ ଏବଂ ଜମ୍ମୁ ଆଣ୍ଡ କାଶ୍ମୀରର ଯେଉଁ ପୋଲିସର ସ୍ପେଶାଲ ଫୋର୍ସ ଯେଉଁମାନେ, ସ୍ପେଶାଲ ଅପରେସନ୍ ଯେଉଁମାନେ, ସେମାନେ କେବଳ କର୍ଡନ ଆଣ୍ଡ ସର୍ଚ୍ଚ କରନ୍ତି। ସେମାନେ କର୍ଡନ ଏରିଆକୁ ଚାରିପଟୁ ଘେରିକି ରଖନ୍ତି ତାକି କୌଣସି ଟେରୋରିଷ୍ଟ ଖସିକି ଯାଇପାରିବନି କିମ୍ବା କୌଣସି ଲୋକାଲ ଇଣ୍ଟରଫିୟରେନ୍ସ ଆସିବନି କୌଣସି ସିଭିଲିଆନକୁ। ସେମାନେ ବେସିକାଲି ସିଭିଲିଆନ, ଟ୍ରାଫିକ୍ ଏସବୁ କଣ୍ଟ୍ରୋଲ କରନ୍ତି। ଆଉ ମେଜର ଅପରେସନ୍ ଯେଉଁ କମ୍ବାଟ ଅପରେସନ୍, ସେଇଟା ଆର୍ମି କରେ। ସେ ଆକ୍ସନ୍ ଇମିଡ଼ିଏଟ୍ ଆଜି ଯେତେବେଳେ ଘଟଣା ଘଟିଛି, ସେ ୱିଦିନ୍ ହାଫ୍ ଆନ୍ ଆୱାର ସେ ଅପରେସନ୍ ଆରମ୍ଭ ହୋଇସାରିଛି। କିନ୍ତୁ ମୁଁ ଯେମିତି ୟା ପୂର୍ବରୁ ଜଷ୍ଟ କହିଲି, ସେଟା ଡିଫିକଲ୍ଟ ଟେରେନ୍, ବହୁତ ଉଚ୍ଚା ପାହାଡ଼, ଷ୍ଟିପ୍ କ୍ଲାଇମ୍ବିଂ କରିକିରି ତା ଉପରକୁ ଯିବାକୁ ପଡ଼ିବ ସେ ଭ୍ୟାଲିକୁ। ତେଣୁ 6.5 କିଲୋମିଟର ପହଞ୍ଚି ଆଉ ଗାଡ଼ି ନାହିଁ, କୌଣସି ଗାଡ଼ି ରାସ୍ତା ନାହିଁ, ସେଟା କେବଳ ପାଦ ଚାଲି ଯାଇପାରିବେ, ନହେଲେ ଖଚରରେ, ମ୍ୟୁଲ୍, ଖଚର ଘୋଡ଼ାରେ ଆପଣ ବସିକି ଯାଇପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ଅବସ୍ଥାରେ ସେଟା ମୁଁ ସେ ଏରିଆରେ, ସେ ବାଇସରନ ଏରିଆରେ ମୁଁ ପାଖ ମାସେ କାଳ, ମୁଁ 1986 ମସିହାରେ ମୁଁ ମାସେ ସେଠି ଗୋଟେ କୋର୍ ଲେଭେଲ୍ ଏକ୍ସରସାଇଜରେ ମୁଁ ସେ ଏଣ୍ଟାୟାର ଏରିଆ ସାଙ୍ଗରେ ମୁଁ ଆକ୍ୱେଣ୍ଟ ଅଛି ତା ସାଙ୍ଗରେ। ସେଠାରେ ବହୁତ ଘଞ୍ଚ ଜଙ୍ଗଲ, ପାଇନ୍ ଜଙ୍ଗଲ ସେଟା, ଆଉ ସେଠି ତା ଭିତରେ ଇଭେନ୍ ଟ୍ରେକ୍ କରିବା ବି ଡିଫିକଲ୍ଟ।
ଆଜ୍ଞା। ରେଜିଷ୍ଟାନ୍ସ ଫ୍ରଣ୍ଟ ଲସ୍କର ଏ ତୋଇବାର ମୁଖ୍ୟ ୱିଙ୍ଗ TRF ର ଇଏ ଲୋକଙ୍କୁ ମାରିବା ତରିକା, ଆତଙ୍କ ଖେଳେଇବାର ଇଏ ବାଟ ବାଛିବା, ନିଶ୍ଚିତ ରୂପେ ୟା ଉପରେ କେନ୍ଦ୍ର ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ ଏବଂ ଯାହା ଆମେ ଆତଙ୍କୀଙ୍କ ଚିତ୍ର ଚରିତ୍ର ଜାଣିଛେ, ଟିଆରଏଫ୍ର ଚରିତ୍ର ମଧ୍ୟ ଜାଣିଛେ।
ତେଣୁ।
ସେ ଜାଗାରେ ଆମେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ବି କେତେ କଡ଼ା ରୁହେ ଆତଙ୍କବାଦ ବିରୋଧରେ, ତାକୁ ମଧ୍ୟ ବିଗତ ଦିନରେ ଦେଖିଛେ। ବାଛି ବାଛିକି ଆତଙ୍କୀକୁ ନା କେବଳ ମରାଯିବ, ପାକିସ୍ତାନକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦିଆଯିବ ଯେ ଯିଏ ବି କାଶ୍ମୀରକୁ ପଶିବା ପାଇଁ ଚେଷ୍ଟା କରିବ, ସାଧା ଲୋକଙ୍କୁ ମାରିବା ପାଇଁ ଚେଷ୍ଟା କରିବ, ତାର ପରିଣାମ କେତେ ଭୟଙ୍କର ହୋଇପାରେ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।